ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓଡ଼ିଶା ସାଜିବ ରୋଲ୍ ମଡେଲ, ରୋଲ୍ ମଡେଲ ସାରା ଦେଶରେ ସାଜିବ ଓଡ଼ିଶା। ଏଇଥିପାଇଁ କାରଣ ବିଭିନ୍ନ କ୍ଷେତ୍ରରେ ଆମେ ଯଦି କରୋନାର ସଂକ୍ରମଣକୁ ଦେଖୁଛେ, କୋଭିଡ-19ର ପରିଚାଳନା ଦିଗଟିକୁ ଦେଖୁଛେ, ତ ଓଡ଼ିଶା ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି। ଏବଂ ପରିସଂଖ୍ୟାନ ବର୍ତ୍ତମାନର ଯଦି ଆମେ ଦେଖିବା, ତାହେଲେ ଭାରତବର୍ଷରେ ଟୋଟାଲ ସବୁ ରାଜ୍ୟର ଯଦି ଆମେ ଟେଷ୍ଟିଂ କାପାସିଟିକୁ ନେଇକି ଯିବା ବା ଟେଷ୍ଟିଂ କରାଯାଉଥିବା ପରିସଂଖ୍ୟାନକୁ ନେଇଯିବା, ଏହି ପରିସଂଖ୍ୟାନ ଭିତରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନ, ଅର୍ଥାତ୍ ଗୋଆ ପରେ ଓଡ଼ିଶା ଆସୁଛି। ପରିସଂଖ୍ୟାନକୁ ଆଧାର ଯଦି କରିବା, ତାହେଲେ ନ୍ୟାସନାଲ ଆଭରେଜ ଯଦି 580 ହେଉଛି, ତାହେଲେ ଗୋଆ ବର୍ତ୍ତମାନ ସ୍ଥିତିରେ 1826ଟି ଟେଷ୍ଟ ପ୍ରତି 10 ଲକ୍ଷ ଜନସଂଖ୍ୟାରେ କରୁଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି, 1265 ଟେଷ୍ଟ କରୁଛି ପ୍ରତି 10 ଲକ୍ଷ ଜନସଂଖ୍ୟାରେ। ଆକୁ ନେଇକି ଆମେ ଅନ୍ତତଃ ଗୋଟିଏ ବାଟରେ ଆଗକୁ ଯାଉଛେ ବୋଲି କହିବା। କେବଳ ଟେଷ୍ଟ ନୁହେଁ, ଆର ଦିଗଟିକୁ ଆମେ ଯଦି ଦେଖିବା ମୃତ୍ୟୁ ହାର, ଏବଂ ଅନ୍ୟ ଦିଗଟି ହେଲା ଯେ ଯେଉଁମାନେ ସୁସ୍ଥ ହେଉଛନ୍ତି ସେଇ ହାରଟିକୁ ଯଦି ମଧ୍ୟ ଦେଖିବା, ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି। ତେଣୁ ଆଗକୁ ଆମେ ଗୋଟେ ବଡ଼ ଲକ୍ଷ୍ୟକୁ ଟାର୍ଗେଟ କରୁଛେ, ଗୋଟେ ବଡ଼ ରୋଲ୍ ମଡେଲ ହେବାକୁ ଯାଉଛି ଓଡ଼ିଶା। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ୟ ଶାସକ ଦଳର, ଏବଂ ଆକୁ ନେଇକି ବିରୋଧୀ କିଭଳି ତର୍ଜମା କରୁଛନ୍ତି ଏବଂ ଅନ୍ୟମାନେ ଆକୁ କିଭଳି ଦେଖୁଛନ୍ତି, ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମହାବିତର୍କ ରହିଛି ଓଡ଼ିଶା ରୋଲ୍ ମଡେଲ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହୋଇସାରିଛନ୍ତି। ଡକ୍ଟର ହରିଶ ଚୌଧୁରୀ, ବିଜୁ ଜନତା ଦଳର ମୁଖପାତ୍ର, ମୋ ସହିତ ଯୋଡ଼ି ହୋଇଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ, ସମାଜସେବୀ। ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କର ମତାମତ ନେବାକୁ ଚାହିଁବି। ଓଡ଼ିଶାର ଗୋଟିଏ ବଡ଼ ଲକ୍ଷ୍ୟ, ଶାସକ ଦଳର ବଡ଼ ଟାର୍ଗେଟ ଯେ ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷ ପାଇଁ ଗୋଟିଏ ରୋଲ୍ ମଡେଲ ସାଜିବ।
ଦେଖନ୍ତୁ, ରୋଲ୍ ମଡେଲ ସାଜିବ ଏଇଥିପାଇଁ ଯେ ସବୁଠୁ ଲେଟ୍ରେ ରିଆକ୍ଟ କରିବା ଏବଂ ରୋଲ୍ ମଡେଲ ସାଜିବ ଏହା ଯେ କୋଭିଡ କେୟାର ସେଣ୍ଟରରେ ଆଜି ପର୍ଯ୍ୟନ୍ତ ଆବଶ୍ୟକ ସୁବିଧା ନ ଯୋଗାଇ ଦେବା ଏବଂ ରୋଲ୍ ମଡେଲ ସାଜିବ ଏଥିରେ ଯେ ICMR ପୁରା କହିଲା ପରେ ବି ଟେଷ୍ଟକୁ ନ ବଢ଼େଇକି ବର୍ତ୍ତମାନ ବଢ଼େଇବା।
ଆଚ୍ଛା,
ବର୍ତ୍ତମାନ ଯେଉଁ ସମୟରେ ବଢ଼େଇବାର ଥିଲା, ପ୍ରଥମରୁ ଯେତେବେଳେ ବଢ଼େଇଥିଲେ ଆଜି ତାର ସୁଫଳ ମିଳିଥାନ୍ତା, କିନ୍ତୁ ଯେତେବେଳେ ପୁରା କରୋନା ଆଜି ତାର ପୁରା ପିକ୍ ପହଞ୍ଚିବା ହେଲାଣି, ସେତେବେଳେ ତରବରିଆ ଭାବରେ ଟେଷ୍ଟ ବଢ଼େଇବା, ମୋତେ ଲାଗୁନି ଏ ଟେଷ୍ଟର ବହୁତ କିଛି ମାନେ ଅଛି।
ଓକେ, ହୁଁ
କିନ୍ତୁ ଯାହା ଯଦି ଟେଷ୍ଟ ହେଉଛି ସେ ଅନୁସାରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ିଛନ୍ତି, କିନ୍ତୁ ସେ ରୋଗୀ ସଂଖ୍ୟାକୁ ମ୍ୟାନେଜ କରିବା, କୋଭିଡ ମ୍ୟାନେଜମେଣ୍ଟ ଯେଉଁ ଜିନିଷଟା, ଆଜି କୋଭିଡ ମ୍ୟାନେଜମେଣ୍ଟରେ ସରକାରଙ୍କର ରୋଲ୍ କ'ଣ, ଭୂମିକା କ'ଣ?
ହଁ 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 ଓକେ ଓକେ ଡକ୍ଟର ହରିଶ ଚୌଧୁରୀ ସିଧାସଳଖ ଟୁ the point ଉତ୍ତର ରଖିବେ।
ଆଜି କେବଳ ରୋଗୀଙ୍କୁ ନେଇକି କୋଭିଡ କେୟାର ସେଣ୍ଟରରେ ମୁଁ ଟିକେ ଶେଷ କରୁଛି। କୋଭିଡ କେୟାର ମୁଁ ଟିକେ।
ଡକ୍ଟର ହରିଶ ଚୌଧୁରୀ, ଠିକ୍ ଅଛି, ଆପଣ ଯେତିକି ପ୍ରଶ୍ନ ରଖିଲେ ସେଇ ପଏଣ୍ଟ ଉପରେ ଉତ୍ତର ନେବା, ପରବର୍ତ୍ତୀ ସମୟରେ ଆସିବା।
ମୁଁ କହିବାକୁ ରଖିବାକୁ ଚାହିଁବି ଯେ ଯେଉଁ ବିଜେପି ମୁଖପାତ୍ର କହିଲେ ଓଡ଼ିଶା ଆଗେ ହେବ ଲେଟ୍ରେ ଟେଷ୍ଟିଂ କରିବା, ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ଏଇଟା ଆମେ କହୁନୁ, ଆପଣଙ୍କର ନ୍ୟାସନାଲ୍ ଡାଟା କହୁଛି, ପପୁଲାର ଜର୍ନାଲ ଲାନସେଟ୍ କହୁଛି, ଅକ୍ସଫୋର୍ଡ ୟୁନିଭର୍ସିଟି କହିଛି, କେମ୍ବ୍ରିଜ ୟୁନିଭର୍ସିଟି କହିଛି ଯେ ଓଡ଼ିଶା ମାର୍ଚ୍ଚ ମାସରୁ ଯେତେବେଳେ ଆମେ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏ ଲଢ଼େଇ ହେଉଛି 6 ମାସର ଲଢ଼େଇ, ମାସେ 2 ଦିନ, ଦିନେ 2 ଦିନର ନୁହଁ।
ହୁଁ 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 ହୁଁ
ସେତେବେଳଠୁ ଯଦି ଆଜି ପର୍ଯ୍ୟନ୍ତ ଆମେ ଦେଖିବା,
ଠିକ୍ ଅଛି, ଆମେ ଟୁ the point ଯଦି ଉତ୍ତର ଚାହିଁବୁ ଆପଣଙ୍କ ଠାରୁ, ଯେଉଁ କଥା ଡକ୍ଟର ଯତୀନ ମହାନ୍ତି ଆଲିଗେସନ ବା ଅଭିଯୋଗ ଆପଣଙ୍କ ଆଡ଼କୁ ଆଣୁଛନ୍ତି, ମୁଁ ଅନ୍ୟ ଦିଗ ଗୁଡ଼ିକୁ ଯାଉନି, ପରବର୍ତ୍ତୀ ସମୟରେ ଯିବା। ଟେଷ୍ଟିଂ କଥା ଯାହାକୁ ନେଇକି ଆପଣ ରୋଲ୍ ମଡେଲ ସାଜିବେ ବୋଲି ଗୋଟେ ପ୍ରକାର ବର୍ତ୍ତମାନ ଟାର୍ଗେଟ ନେଇଛନ୍ତି, ସେଇ ଆଧାରରେ ଡକ୍ଟର ଯତୀନ ମହାନ୍ତି କହୁଛନ୍ତି ଯେ ଆପଣ ବିଳମ୍ବରେ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ କଲେ, ସେଇଥିପାଇଁ ଗୋଟିଏ ମାନେ ଅଲଗା ଦିଗକୁ ସେ ଦେଖୁଛନ୍ତି।
ଖାଲି ଟେଷ୍ଟିଂ ଗୋଟେ କୋଭିଡ-19 ମ୍ୟାନେଜମେଣ୍ଟର ଷ୍ଟ୍ରାଟେଜି ନୁହଁ।
ଆଚ୍ଛା,
ଆପଣ prevention, primary level, secondary level ଏବଂ ଟର୍ସିଆରୀ ଲେବୁଲ୍, ଏଇ ତିନିଟାକୁ ନେଇ ଆମେ କୋଭିଡ-19ର ମୁକାବିଲା କରୁଛେ।
ହଁ, ହୁଁ, ଓକେ, ରାଇଟ୍ ରାଇଟ୍,
ଆପଣ ଖାଲି ଟେଷ୍ଟିଂକୁ ଗୋଟେ ହିଁ କ୍ରାଇଟେରିଆ କହିପାରିବେନି ଯେ କୋଭିଡ-19 ମ୍ୟାନେଜମେଣ୍ଟର ଭଲ ଷ୍ଟ୍ରାଟେଜି ବୋଲି।
ହୁଁ ନାଇଁ, ଏ କ୍ରାଇଟେରିଆ ମୁଁ ରଖୁନି ଡକ୍ଟର ଚୌଧୁରୀ, ମୁଁ ଏ କ୍ରାଇଟେରିଆ ଆଦୌ ରଖୁନି।
ପ୍ରାଇମେରୀ ସ୍ତରରେ ଦେଖିବେ,
ଯେଉଁ କ୍ରାଇଟେରିଆ ଆପଣଙ୍କ ଦଳ ରଖୁଛି ସେଇ କ୍ରାଇଟେରିଆ ଆଧାରରେ ମୁଁ କହୁଛି। ଆପଣ ଏକଥା କହୁଛନ୍ତି, ଆପଣଙ୍କ ଦଳ ଏକଥା କହୁଛି ଯେ କେରଳ ଗୋଆ ପରେ, କ୍ଷମା କରିବେ, ଗୋଆ ପରେ ଦ୍ୱିତୀୟ ଟେଷ୍ଟିଂ ମାନେ କରିବାରେ ଦ୍ୱିତୀୟ ରାଜ୍ୟ ହିସାବରେ ଓଡ଼ିଶା ରହୁଛି, ସେଇଥିପାଇଁ ଆମେ ରୋଲ୍ ମଡେଲ ସାଜିବୁ। ଏବଂ ସୁସ୍ଥ ହାରଟିକୁ ଆମେ ଯଦି ଯିବା, ନିଶ୍ଚିତ ଭାବେ ଏ ଦିଗ ପରବର୍ତ୍ତୀ ସମୟରେ ତର୍ଜମା କରିବା। ଆପଣ ଯେଉଁ ଆଧାର କହୁଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଯେଉଁ ଆସୁଛି, ମୁଁ ତଥ୍ୟଭିତ୍ତିକ କଥା କହୁଛି। ଜୁନ୍ 14, କ୍ଷମା କରିବେ, ଜୁଲାଇ 14 ତାରିଖ, ଜୁଲାଇ 14 ତାରିଖରେ ଆମେ ଯଦି ଟେଷ୍ଟିଂର ହାରଟିକୁ ଦେଖିବା ବା ଟେଷ୍ଟିଂର ସଂଖ୍ୟାଟିକୁ ଦେଖିବା, 10 ମିଲିୟନ ଅର୍ଥାତ୍ 10 ଲକ୍ଷ ଜନସଂଖ୍ୟାରେ 130ଟି ଟେଷ୍ଟିଂ କରୁଥିଲା ଓଡ଼ିଶା, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ କ୍ରାଇଟେରିଆ ରହିଛି ତାଠାରୁ ଅନ୍ତତଃ 10 ୟୁନିଟ୍ କମ୍। ତେଣୁ ଏଇ ଆଧାରକୁ ଦେଖିକି ଯଦି କହିବା, ହଁ, କିଛି ଦିନ ବ୍ୟବଧାନରେ ଆମେ ଟେଷ୍ଟିଂକୁ ବଢ଼େଇବାରେ ସକ୍ଷମ ହେଇଛେ ଏବଂ ଲଗାତାର ଭାବେ ଟେଷ୍ଟିଂ ବଢ଼େଇ ଚାଲିଛେ, ଆଗକୁ ଆହୁରି ବଡ଼ ଲକ୍ଷ୍ୟ ରଖିଛେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବିଳମ୍ବ କାହିଁକି ହେଉଛି, ଯେଉଁ କଥା ଡକ୍ଟର ଯତୀନ ମହାନ୍ତି କହୁଥିଲେ।
ଜମା ବିଳମ୍ବ ହେଇନି ଆଜ୍ଞା।
ହୁଁ
ଆପଣ ଟେଷ୍ଟିଂର ଦୁଇଟା ଲେବୁଲ ଅଛି।
ହୁଁ
ଗୋଟେ ହେଉଛି ଯେଉଁମାନଙ୍କର ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଦେଖାହେଉଛି ତାଙ୍କ ଦେହରେ ଟେଷ୍ଟିଂ କରିବା ଏବଂ କରୋନା ଭୂତାଣୁ ଅଛି କି ନାହିଁ ଜାଣିବା।
ହୁଁ ଆଚ୍ଛା, ଓକେ, ହୁଁ
ଆଉ ଗୋଟେ ପ୍ରକାର ଟେଷ୍ଟିଂ ହେଉଛି ସର୍ଭେ, ଯେଉଁଟା ଆପଣ କହୁଛନ୍ତି ରାଣ୍ଡମଲି ଆମର ICMR କରୁଛି ସିରୋ ସର୍ଭେ।
ହୁଁ survey, ରାଇଟ୍, ହୁଁ
ଆପଣ ଯଦି ଟେଷ୍ଟିଂ ଷ୍ଟ୍ରାଟେଜିକୁ ଦେଖିବେ, ବିଗତ କଥା ଯେଉଁ କହୁଛନ୍ତି ଯେ ଆଗରୁ କାହିଁକି ବଢ଼େଇଲେନି, ଆଜି କାହିଁକି ବଢ଼େଇଲେ, ଲକ୍ଷଣ ନଥିଲେ ଆପଣ କ'ଣ ମନକୁ ମନ ଲୋକଙ୍କୁ ଡାକିକି ଟେଷ୍ଟ କରିଦେବେ କି?
ହୁଁ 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 ହୁଁ
ତାର ଅର୍ଥ କ'ଣ ରହିବ? ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ସେଭଳି ଭାବରେ ଟେଷ୍ଟିଂ ରେଟ୍କୁ ବଢ଼େଇ ଆଜି ଓଡ଼ିଶା ସର୍ବାଗ୍ରେ ଅଛି। ସେଇଥିପାଇଁ ଆମେ ଆଜି କହୁଛୁ ଯେ ଓଡ଼ିଶା ରୋଲ୍ ମଡେଲ ହେବ କୋଭିଡ-19 ମ୍ୟାନେଜମେଣ୍ଟରେ।
ସାର୍, ଗୋଟେ ଡାଟା ଆସୁଛି, ଆପଣଙ୍କ କଥାକୁ ଏଇଟା କଣ୍ଟ୍ରାଡିକ୍ଟ କରୁଛି। ଏ ଡାଟାଟି, ଏ ଡାଟା କହୁଛି ଯେ ଯେତେ ଲୋକଙ୍କର ଟେଷ୍ଟ ହେଉଛି, ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କ ପାଖରେ 80% ଲୋକ, 100 ଜଣରୁ 80 ଜଣ ଆସିମ୍ପଟୋମାଟିକ୍। ଆପଣ ବୁଝିପାରୁଥିବେ ଆସିମ୍ପଟୋମାଟିକ୍ର ଅର୍ଥ କ'ଣ।
କେଉଁମାନଙ୍କୁ ଏସିମ୍ପଟୋମେଟିକ୍ କାହିଁକି ଟେଷ୍ଟ କରାହେଉଛି, ମୁଁ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ଆସୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ ହେଉଛି, ସର୍ଭିଲେନ୍ସ ହେଉଛି, ସେମାନଙ୍କୁ ହିଁ ଟେଷ୍ଟ କରାହେଉଛି, ତାଙ୍କ ଦେହରେ ଲକ୍ଷଣ ଥାଉ ବା ନଥାଉ।
ମୁଁ ଟିକେ ଅଟକଉଛି, ଟିକେ ଅଟକଉଛି, ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଓକେ, ଡକ୍ଟର ଚୌଧୁରୀଙ୍କ କଥାକୁ ଆମେ ଯଦି ଦେଖିବା, ଲକ୍ଷଣ ନଥିଲେ ଆମେ ଟେଷ୍ଟିଂ କାହିଁକି କରିବୁ, କିନ୍ତୁ ଟେଷ୍ଟ ରିପୋର୍ଟ କହୁଛି ଯେ 80 ଲୋକଙ୍କ ପାଖରେ, 100ରୁ 80 ଲୋକଙ୍କ ପାଖରେ ଲକ୍ଷଣ ନାହିଁ।
କଣ୍ଟାକ୍ଟ ଟ୍ରେସିଂ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ନାଇଁ, ଦେଖନ୍ତୁ, ଆମେ ଯଦି ପ୍ରଥମେ ଷ୍ଟାର୍ଟିଂରୁ ଆରମ୍ଭ କରିବା ମାର୍ଚ୍ଚ 22ରୁ ଆଜି ପର୍ଯ୍ୟନ୍ତ, ମାର୍ଚ୍ଚ 22ରେ ସରକାରଙ୍କର ମୁଖପାତ୍ରମାନେ ଆସୁଥିଲେ, ଭଲ କଥା କହୁଥିଲେ, ରାଜ୍ୟ ସରକାରଙ୍କର କ'ଣ ସ୍ଥିତି ଥିଲା ସେ କଥା କହୁଥିଲେ।
ହୁଁ ହୁଁ ହୁଁ
ରାଜ୍ୟର ସ୍ଥିତି କ'ଣ, ଆପଣ ଫାଟାଲିଟି କଥା କୁହନ୍ତୁ କି ଆପଣ ଟୋଟାଲ ପଜିଟିଭ କେସ୍, ଆମ ରାଜ୍ୟ ବହୁତ ବେଟର ଥିଲା।
ହୁଁ
ଆଜି କ'ଣ ହେଇଛି ସେ ପଇସା ସେତେବେଳେ କ'ଣ କହୁଥିଲେ, ୱାର୍ଲଡ ସହିତ କମ୍ପେୟାର କରୁଥିଲେ, ଅନ୍ୟାନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରୁଥିଲେ। ଆଜି କମ୍ପାରିଜନରେ କୋଉଠି ରହିଛି? ଲିମିଟେଡ୍ ଷ୍ଟେଟ୍ ସହିତ ଆମେ କମ୍ପେୟାର କରୁଛନ୍ତି। ଆମେ କାହା ସହିତ କମ୍ପେୟାର କରୁଛନ୍ତି? ଆମେ ମହାରାଷ୍ଟ୍ର ସହିତ କମ୍ପେୟାର କରୁଛନ୍ତି, ଆମେ ଦିଲ୍ଲୀ ସହିତ କମ୍ପେୟାର କରୁଛନ୍ତି, ଆମେ ରାଜସ୍ଥାନ ସହିତ କମ୍ପେୟାର କରୁଛନ୍ତି କି ଏଇ ଷ୍ଟେଟ୍ ମାନଙ୍କୁ ଆମେ କମ୍ପାରିଜନରେ ଆଣୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଏଠି ଭୁଲି ଯାଉଛନ୍ତି ଓଡ଼ିଶାର ବାସ୍ତବିକ ସ୍ଥିତି କ'ଣ ଥିଲା ଏବଂ ମହାରାଷ୍ଟ୍ରର ସ୍ଥିତି କ'ଣ ଅଛି, ଦିଲ୍ଲୀର କ'ଣ ଅଛି।
ହୁଁ
ଏବେ ବି ଆମେ ଜାଣିବା ଦରକାର, ଦିଲ୍ଲୀ ସିଟି ହଉ କି ମହାରାଷ୍ଟ୍ର ବମ୍ବେ ହଉ, ଯୋଉଟାକି ଆର୍ଥିକ ରାଜଧାନୀ, ସେମାନେ ହେଉଛନ୍ତି ଇଣ୍ଟର କନେକ୍ଟେଡ, ଇଣ୍ଟରନ୍ୟାସନାଲି ସେମାନେ କନେକ୍ଟେଡ।
ହୁଁ
ଏବେ ବି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସୁଛି, ବାହାରୁ ଗ୍ଲୋବାଲି ଲୋକେ ଆସୁଛନ୍ତି, ତେଣୁକରି ସେଠିକି କରୋନା ଭୂତାଣୁ ଆସିବା ସ୍ୱାଭାବିକ।
ହୁଁ
କିନ୍ତୁ ଓଡ଼ିଶାକୁ କିଏ କରୋନା ଭୂତାଣୁ ଆଣିଲା, ସିଏ ହେଉଛି ଆଜି ବଡ଼ ପ୍ରଶ୍ନ।
ଓକେ, ହଁ ହଁ ହଁ
ଆମର କନେକ୍ଟିଭିଟି କୋଉଠି? ଆମର କନେକ୍ଟିଭିଟି ହେଉଛି ସୁରାଟ, ଆମର କନେକ୍ଟିଭିଟି ହେଉଛି କର୍ଣ୍ଣାଟକ କି ବାଙ୍ଗାଲୋର, ଆମର କନେକ୍ଟିଭିଟି ହେଉଛି ହାଇଦ୍ରାବାଦ।
ହଁ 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 ହଁ
ଆମେ ତାଙ୍କୁ welcome କରିକି ଆଣିଛନ୍ତି, ଏବେ ସେମାନେ ପଳାଉଛନ୍ତି, ଜୀବନ ଜୀବିକା କଥା ବୁଝି ନାହାନ୍ତି।
ହଁ
ଦ୍ୱିତୀୟ କଥା ଆସୁଛନ୍ତି ଟେଷ୍ଟିଂ କଥା କହୁଛନ୍ତି।
ହଁ
କ'ଣ ଟେଷ୍ଟିଂ ଏମାନେ କରୁଛନ୍ତି? ଏମାନେ ଯେଉଁ ଟେଷ୍ଟିଂ କରୁଛନ୍ତି, ଆଣ୍ଟିଜେନ୍ ଟେଷ୍ଟ କଲେ, ଯୋଉଟାକି ଆଣ୍ଟିଜେନ୍ ଟେଷ୍ଟକୁ ଆଜି ଏମ୍ସର ଯେଉଁ ରହିଛନ୍ତି ରିଟାୟାର୍ଡ ଡାଇରେକ୍ଟର ତ୍ରିଭୁବନ ମହାପାତ୍ର, ସିଏ ସେଟାକୁ ଖଣ୍ଡନ କରିଛନ୍ତି ଯେ ଯଦି ଏଇଭଳି ଆଣ୍ଟିଜେନ୍ ଟେଷ୍ଟ ହୁଏ, ଇଏ କେବଳ କ୍ୱାଲିଟିରେ କ୍ୱାଣ୍ଟିଟି ବଢ଼େଇବେ କିନ୍ତୁ କ୍ୱାଲିଟି ପାଇବା ନାହିଁ।
ହଁ ହୁଁ
ଆଣ୍ଟିଜେନ୍ ଟେଷ୍ଟ ଉପରେ ସାଧାରଣ ଡକ୍ଟରମାନଙ୍କର, ଏକ୍ସପର୍ଟମାନଙ୍କର ଭରସା ହେଉନି।
ଆଚ୍ଛା, ହଁ
ଆମେ ସେଥିପାଇଁ କହୁଛୁ RT-PCR test ବଢ଼ାନ୍ତୁ।
ହଁ
ସରକାର ଏଠି ସ୍ପଷ୍ଟ କରିବା ଉଚିତ RT-PCR test କେତେ ବଢ଼େଇଛନ୍ତି। ଏବଂ ଯାହା ଆମେ ସାରା ଓଡ଼ିଶାରୁ ରିପୋର୍ଟ ଆସୁଛି ଏବଂ ଆମର ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଆଜି ଆମେ ଦେଖୁଛୁ ଯେ ବାଲେଶ୍ୱରର କେସ୍, ବାଲେଶ୍ୱରରେ ତାର 14 ତାରିଖ ଦିନ ସେ ଗଲେ ଟେଷ୍ଟ କରିବା ପାଇଁ, 15 ତାରିଖ ତାଙ୍କର ମୋବାଇଲ କି ଆସିଲା ନେଗେଟିଭ, 16 ତାରିଖ ଦିନ ସେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ପଜିଟିଭ।
ଓକେ, ହୁଁ ହଁ ହଁ
ଏବଂ କୋଭିଡ ଆମେ କ'ଣ କରାହେଇଛି, ସରକାର କଲେ ସଟଡାଉନ, ସରକାର କଲେ ଲକଡାଉନ, ତାକୁ ସମସ୍ତେ ଦେଶବାସୀ ସମର୍ଥନ ଦେଲେ, ରାଜ୍ୟବାସୀ ସମର୍ଥନ ଦେଲେ, ଦଳମତ ନିର୍ବିଶେଷରେ ସବୁ।
ଓକେ,
କିନ୍ତୁ ସେ ସମୟରେ ଆପଣ ଅରିଜିନାଲି ଯେଉଁ ଟେଷ୍ଟିଂ କରିବା କଥା, ଟ୍ରେସିଂ କରିବା କଥା, ଟ୍ରିଟମେଣ୍ଟ କରିବା କଥା, ସେତିକି ଆମେ କରିଛନ୍ତି କି?
ଓକେ,
ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ? କେବଳ ସରକାର କ'ଣ କଲେ? ବାହାରୁ ଯିଏ ଆସିଲେ କ୍ୱାରେଣ୍ଟାଇନ୍ ସେଣ୍ଟରର ସିଷ୍ଟମ ଗୁଡ଼ା କେମିତି ରହିଲା? 10 ଲକ୍ଷ ଦିଆଗଲା ବିଡିଓକୁ, 5 ଲକ୍ଷ ଦିଆଗଲା ପଞ୍ଚାୟତକୁ ଏବଂ ତାଙ୍କ ଉପରେ ନାଁକୁ ମାତ୍ର ଦିଆଗଲା କଲେକ୍ଟର କ୍ଷମତା ସରପଞ୍ଚକୁ, କିନ୍ତୁ ସେ କ୍ଷମତା ଆକ୍ଚୁଆଲି ରହିଲା ବିଡିଓ ଏବଂ ଜେଇଙ୍କ ପାଖରେ ନା କାମ।
ଓକେ। ନାଇଁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏକଦମ ଟୁ the point କଥା ଯେ ଯାହା ପରିସଂଖ୍ୟାନ ସେଣ୍ଟ୍ରାଲରୁ ଆସୁଛି, ଅର୍ଥାତ୍ ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟ୍ରି ଯେଉଁ ତଥ୍ୟ ରଖୁଛି, ସେଇ ତଥ୍ୟ ଆଧାରରେ ଆମେ କଥା କହୁଛେ।
ଆଜ୍ଞା ଆଜ୍ଞା
ସାରା ଭାରତବର୍ଷରେ ଯାହା ହେଉଛି ସେଇ ଆଧାରକୁ ଆମେ ସାମ୍ନାରେ ରଖୁଛେ।
ଆଜ୍ଞା,
ସେଇ ଆଧାରରେ ଆର୍ଟିଫିସିଆଲ ଟେଷ୍ଟର ତଥ୍ୟ ରଖାଯାଉନି, ସେଇ ଆଧାରରେ ଆଣ୍ଟିଜେନ୍ ଟେଷ୍ଟ ବା ଯେଉଁ କିଟ୍ରେ ଟେଷ୍ଟ ହେଉଛି, ଯାହାକୁ ICMR ପୂର୍ବରୁ ନିଷିଦ୍ଧ କରିଥିଲା ବା ମନା କରିଥିଲା, ପରେ ତାକୁ ଆଲାଉ କରାଗଲା। ଏବଂ ସେଇ ଟେଷ୍ଟ ଆଧାରରେ ମୁଁ ଯେଉଁ ତଥ୍ୟ ଆପଣଙ୍କ ଆଗରେ ରଖିଲି ଯେ ଜୁଲାଇ 14ରେ ଆମେ 130ର ପରିସଂଖ୍ୟାନରେ ଥିଲେ, 10 ଲକ୍ଷ ଜନସଂଖ୍ୟାରେ 130ଟି ଟେଷ୍ଟିଂ ହେଉଥିଲା ଏବଂ ବର୍ତ୍ତମାନ ଆଜିର ଯଦି ଆମେ ଚିତ୍ର ଦେଖିବା, ଏଇ 130ଟି ଟେଷ୍ଟ ଆସି ପହଞ୍ଚିଛି 1265ରେ।
ରାଇଟ୍ ରାଇଟ୍।
ଏଇ ବ୍ୟବଧାନକୁ ଆପଣ ଦେଖନ୍ତୁ, ଏଇଟା କ'ଣ ସରକାରଙ୍କର ଗୋଟେ ଆଚିଭମେଣ୍ଟ ବୋଲି ଆମେ କହିବା ନାହିଁ?
ନାଇଁ, ସରକାରଙ୍କର ଆଚିଭମେଣ୍ଟ, ଆମେ ବିରୋଧୀ ଦଳରେ ଅଛୁ ମାନେ ନୁହେଁ ଆମେ ସବୁକୁ ବିରୋଧ କରିବୁ। ଆମେ ସେଇଥିପାଇଁ କହୁଛୁ ଆର୍ଟିପିସିଆର ଟେଷ୍ଟକୁ ବଢ଼ାନ୍ତୁ, କାହିଁକିନା ଆଣ୍ଟିଜେନ୍ ଟେଷ୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି, ଆମେ ଉଠାଉନୁ।
ଗୁଣାତ୍ମକ ମାନ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି।
ଏମ୍ସର ଜଣେ ପୂର୍ବତନ ଡାଇରେକ୍ଟର ତ୍ରିଭୁବନ ମହାପାତ୍ର ସିଏ ପ୍ରଶ୍ନ ଉଠାଉଛନ୍ତି ଏବଂ ସେଥିରେ ଫଲ୍ସ ରହୁଛି ଯାହା ରେଜଲ୍ଟ ଆସୁଛି। ଏ ପ୍ରଶ୍ନ ତ ଆମର ନିଜସ୍ୱ ପ୍ରଶ୍ନ ନୁହଁ। ଏ ପ୍ରଶ୍ନ ଯେତେବେଳେ ଜଣେ ରିଟାୟାର୍ଡ ଆଜ୍ଞା,
ଆଜ୍ଞା ନାଇଁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବାସ୍ତବିକ ସ୍ଥିତିକୁ ବି ଆମକୁ ପରଖିବାକୁ ପଡ଼ିବ। ଆରଟିପିସିଆର ଟେଷ୍ଟ ଏଇ ସ୍ଥିତିରେ କରାଯାଏ କାରଣ ଆରଟିପିସିଆର ଟେଷ୍ଟ ଏତେ ମାତ୍ରାରେ କରିବା ଟିକେ ଖର୍ଚ୍ଚ ବହୁଳ ହେଇଯିବ ଏବଂ ଏତେ ମାତ୍ରାରେ କରିବା ମଧ୍ୟ କୋଉଠି ନା କୋଉଠି ସମ୍ଭବ ହେବ ନାହିଁ। ବିଗତ ଦିନରେ ଆପଣ ଦେଖିଛନ୍ତି ଆରଟିପିସିଆର ମେସିନ୍ କେତୋଟି ଥିଲା ଆମ ପାଖରେ, ବର୍ତ୍ତମାନ ଆରଟିପିସିଆର ମେସିନ୍ ବଢ଼ାଇବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଆଣ୍ଟିଜେନ୍ ଟେଷ୍ଟ ଭିତରେ ଆମେ ଅନ୍ତ ଆସିମ୍ପଟୋମାଟିକ୍, ଯେଉଁମାନଙ୍କ ଭିତରେ ଲକ୍ଷଣ ନଥିବ, ସେମାନଙ୍କୁ ଟେଷ୍ଟ କରିପାରିବା, ଗୋଟେ ସେନ୍ସ ଆଣିପାରିବା, ଗୋଟେ ମାନେ ଧାରଣା ଆଣିପାରିବା ଯେ ଆଜ୍ଞା
ନାଇଁ, ଆପଣ ଶ୍ରୀବତ୍ସ ବାବୁ ଆପଣ ବେଟର ଜାଣିଛନ୍ତି, ଆମ ଓଡ଼ିଶା ଏବେ ବି ମ୍ୟାଲେରିଆ ମୃତ୍ୟୁରେ ନମ୍ବର 1, ଇଭେନ୍ ଝାଡ଼ାବାନ୍ତି ପ୍ରବଳ ବ୍ୟାପେ ଏବଂ ଆମର ଓଡ଼ିଶା ଲୋକଙ୍କର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ, ସେ ହିସାବରେ ଓଡ଼ିଶାରେ କମ୍ ଥିଲା, ବ୍ୟାପିଥିଲା।
ହଁ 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 ନାଇଁ, ଏ ତଥ୍ୟ ରଖିବା ପଛରେ ମୁଁ କେବଳ ଗୋଟିଏ ପ୍ରଶ୍ନ, ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ରହିଛି, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କ ତାର ଉତ୍ତର ଚାହୁଁଛି ଯେ ଆ ଭିତରେ ସଂଖ୍ୟାର ଖେଳ ହେଉଛି କି?
ଏବଂ ଆଜ୍ଞା
ସେ ବିରୋଧୀ ହୁଅନ୍ତୁ କି ସରକାର ହୁଅନ୍ତୁ, ସଂଖ୍ୟାକୁ ନେଇ ଖେଳ ଚାଲୁଛି କି?
ନାଇଁ, ଯଦି ଏଇଆକୁ ଆମେ ରୋଲ ମଡେଲ ଭାବେ ଦେଖିବା, ଯଦି ଓଡ଼ିଶାକୁ ରୋଲ ମଡେଲ ଭାବେ ଆପଣ ଦେଖିବା, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ସମଗ୍ର ଭାରତବର୍ଷର କ'ଣ ଅବସ୍ଥା ହେବ।
ହଁ ହଁ ଓକେ
କେବେ ବି ଓଡ଼ିଶାର ଯେଉଁ ସିଷ୍ଟମେଟିକ ହିସାବରେ ଚାଲିଛି, ଆକୁ କେହି ବି ରୋଲ ମଡେଲ ହିସାବରେ ନେବା ଉଚିତ ନୁହେଁ।
ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି, ତେଣୁ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପାଖକୁ ମୁଁ ଯାଇପାରୁନି, ତାଙ୍କର ଅଡ଼ିଓ ଏକ୍ଜାକ୍ଟଲି ସ୍ପଷ୍ଟ ହେଉନାହିଁ, ଯାହା ମୋତେ ନିର୍ଦ୍ଦେଶ ଆସୁଛି। ଜଗଦାନନ୍ଦ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆ ଭିତରେ ଗୋଟେ ବଡ଼ ଆଚିଭମେଣ୍ଟର କଥା କୁହାଯାଉଛି, ବଡ଼ ଲକ୍ଷ୍ୟର କଥା କୁହାଯାଉଛି ଏବଂ ସାରା ଭାରତବର୍ଷ ପାଇଁ ଓଡ଼ିଶା ଗୋଟିଏ ରୋଲ୍ ମଡେଲ ସାଜିବ, ଏ ଲକ୍ଷ୍ୟ ରଖାଯାଇଛି। ଯଦି ଅଗଷ୍ଟ 16ର ପରିସଂଖ୍ୟାନକୁ ଦେଖିବା, ନିର୍ଦ୍ଦିଷ୍ଟ ଭାବେ ଅଗଷ୍ଟ 16ରେ ଆମେ ଟେଷ୍ଟର ସାମ୍ପଲ୍ ସାଇଜ୍ ଦେଖିବା, ତାହେଲେ ଏହା ଭାରତବର୍ଷରେ ସବୁଠାରୁ 1 ନମ୍ବରରେ ଥିଲା ଏବଂ ଆଜିର ଦିନରେ ଏହା ଭାରତବର୍ଷରେ 2 ନମ୍ବର। ଏହି ଆଧାରକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଶାସକ ଦଳ ଉଭୟଙ୍କ କଥା ଯଦି ଆମେ କହିବା, ଟିକେ ଆଶାବାଦୀ, ଟିକେ ଅଧିକ ଉତ୍ସାହିତ ଯେ ଆମେ ଆଗାମୀ ଦିନରେ ଭାରତବର୍ଷରେ ଗୋଟିଏ ରୋଲ୍ ମଡେଲ ହେବାକୁ ଯାଉଛୁ।
ଏବେ ଯେଉଁ 5 ମାସର ଯେଉଁ ଲଢ଼େଇ ଚାଲିଛି ଆମର କୋଭିଡ଼-19 କରୋନା ବିରୁଦ୍ଧରେ, ଆମ ରାଜ୍ୟରେ ଆଜି ଦିନରେ ଏଇ ଯେଉଁ 5 5.5 ମାସ ପରେ ମଝି ମଝି ସମୟ ବର୍ତ୍ତମାନ କରୋନା ଲଢ଼େଇ ଆରମ୍ଭ ହୋଇଛି ଏବଂ ଜୋର ଭାବରେ ବଢ଼ିଯାଇଛି।
ହୁଁ ହୁଁ ହୁଁ
ତେଣୁ ଲଢ଼େଇ ବି ଲମ୍ବା ଲଢ଼େଇ, ଆଗକୁ ଆହୁରି ଦିନ ଅଛି।
ଆଜ୍ଞା
ତେଣୁ ଏଇଟା ଠିକ୍ ସମୟ ନୁହଁ ଯେଉଁଥିରେ ଆମେ ରୋଲ୍ ମଡେଲ କି ରୋଲ୍ ମଡେଲ
ହଁ
ସେଠୁ କନେକ୍ଟିଭିଟି କ'ଣ
ନୁହଁ ତା ଉପରେ
ଆଚ୍ଛା
ପ୍ରୋବ୍ଲେମ୍?
ଚର୍ଚ୍ଚା କରିବା।
ଓକେ
କିନ୍ତୁ ଯଦି କଥାଟି ଉଠିଛି ଏବଂ ଯଦି ଆମେ ରୋଲ୍ ମଡେଲ ଭାବିକି ରହିଯିବା, ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ଡେଭଲପ୍ କରିଯିବ।
ହଁ ହୁଁ ଓକେ
କମ୍ପ୍ଲାସେନ୍ସି ମାନେ ଆମକୁ ମନକୁ ମନ ଲାଗିବ ଯେ ନିଜ ପିଠିରେ ନିଜେ ଥାପୁଡ଼େଇ ଆମକୁ ଗୋଟେ ଲାଗିଯିବ, ଗୋଟେ ସାନ୍ତ୍ୱନା ଲାଗିଯିବ।
ହୁଁ ହୁଁ
ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜରେ ଆମକୁ ଆଗକୁ ପ୍ରକୃତରେ ଦେଖିବାକୁ ପଡ଼ିବ ଗୋଟେ ଏଇ ଯେଉଁ ଲଢ଼େଇରେ ଆମେ କେଉଁଠି ଅଛୁ ବର୍ତ୍ତମାନ।
ହୁଁ ହୁଁ ହୁଁ
ପ୍ରଥମ ହେଲା ଯେ ମୁଁ କହିବି, ଟେଷ୍ଟକୁ ଯିବା ପୂର୍ବରୁ ଦୁଇଟି ଜିନିଷ କହିବି। ଏ ଲଢ଼େଇରେ ଗୋଟେ ଭଲ କାର୍ଯ୍ୟକ୍ରମ ଆମ ରାଜ୍ୟରେ ହେଇଛି ଯେ ପ୍ରସ୍ତୁତିଟା ମାର୍ଚ୍ଚରେ ଯେଉଁ ଆରମ୍ଭ ହେଲା, ଜିଲ୍ଲା ୱାରି ବୁଲିକିରି କୋଭିଡ଼ ହସ୍ପିଟାଲ ଖୋଲିବା ଏବଂ ଯେଉଁମାନେ ଏଥିରେ କୋଭିଡ଼ ୱାରିୟର ହେବେ, ଡାକ୍ତର, ପାରାମେଡ଼ିକାଲ, ତାଙ୍କ ଭିତରେ ଗୋଟେ ନିର୍ଭୟର ବାତାବରଣ ସୃଷ୍ଟି କରିବା, ତେଣୁ ସେମାନେ ଖୋଲା ମନରେ ଆସିବେ ଏଇ ଯେଉଁ ଲଢ଼େଇରେ ସାମିଲ ହେବା ପାଇଁ।
ହୁଁ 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 ହୁଁ
ଏ ଦୁଇଟା କାମରେ ଆମେ ନିଶ୍ଚୟ ଭାବରେ ଭଲ କାମ କରିଛୁ, ଦେଶରେ ୟାକୁ ମାନିବାକୁ ପଡ଼ିବ। ଦ୍ୱିତୀୟରେ ଗୋଟେ କାମ ଆମେ ଏଠି କରିଛୁ, ଯେଉଁମାନଙ୍କୁ କୋଭିଡ଼ରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ଏବଂ ଯେଉଁମାନଙ୍କର ଚିକିତ୍ସା ଦରକାର, ତାଙ୍କୁ ମାଗଣାରେ ଚିକିତ୍ସା ଦେବା ପାଇଁ ଯାବତୀୟ ବ୍ୟବସ୍ଥା କରି ଏବଂ ତାକୁ ଲୋକଙ୍କୁ କହିବା ଯେ ଆପଣ ଯଦି ପ୍ରଭାବିତ ହେଉଛନ୍ତି, ଆମେ ଯାବତୀୟ ଚେଷ୍ଟା କରିବୁ ଏବଂ ଚିକିତ୍ସାଟି ମାଗଣାରେ ହେବ, ରହିବା, ଖାଇବା ଏବଂ ଚିକିତ୍ସା ଖର୍ଚ୍ଚ ସବୁ ସରକାର ବହନ କରିବେ।
ହୁଁ ରାଇଟ୍। ହୁଁ ହୁଁ
ଏଇଟା ବି ଲୋକଙ୍କ ଭିତରେ ଗୋଟେ ଭରସା ଏବଂ ବହୁତ ଷ୍ଟେଟ୍ ଏଇଟା କରିପାରିନାହାନ୍ତି, ଏଇଟା ଭଲ ହେଇଛି, ମୁଁ ଦେଖିଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ଟେଷ୍ଟକୁ ନେଇକରି ଚାଲିଛି ଚର୍ଚ୍ଚା, ଟେଷ୍ଟରେ ଆମେ କେଉଁ ଜିଲ୍ଲାରେ କେତେ ଟେଷ୍ଟ କରିଛୁ, the devil is in the details.
ହୁଁ
ଯେତେବେଳେ ଆମେ ଡିଟେଲକୁ ଯିବା, ସେତେବେଳେ ଦେଖିବା କେତେ ଗୁଡ଼ିଏ ଜିଲ୍ଲାରେ ଟେଷ୍ଟ ଅଧିକା ହେଇଛି ଏବଂ ଅଧିକା ହେବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ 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 ଓକେ। ହୁଁ
କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ନୂଆ ନୂଆ କେସ୍ ଆସୁଛି ଏବଂ କେସ୍ ବଢ଼ୁଛି, ସେ ଜିଲ୍ଲାରେ ଆମେ କେତେ ବ୍ୟାପକ କରିପାରିଛୁ ଟେଷ୍ଟଟା।
ହୁଁ ହୁଁ
ଏବଂ ଯେତେବେଳେ ପୁରା ସାରା ରାଜ୍ୟର ଟେଷ୍ଟର ହାରକୁ, ଜିଲ୍ଲାର ଟେଷ୍ଟ ହାରକୁ ଭଲ ଭାବରେ ଦେଖିବା ଆରମ୍ଭ କରିବା, ମୁଁ ଭାବୁଛି ବହୁତ ଗୁଡ଼ିଏ ଆମର ରହିଯାଇଛି ଏବେ ବି ପଛୁଆ ଜିଲ୍ଲାରେ ଯେତିକି ଟେଷ୍ଟ ହେବା କଥା ହେଇପାରୁନି।
ଓକେ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛନ୍ତି, ସନ୍ତୁଳନର କଥା ଉଠୁଛି।
ତେଣୁ ଏଇସବୁ ଜିନିଷକୁ ଚିହ୍ନଟ କରିକିରି।
ଯଦି ଆମେ ଗୋଟେ ଜାଗାରେ ବହୁତ ଅଧିକ ମାତ୍ରାରେ ଟେଷ୍ଟ କରୁଛୁ, ବହୁତ ଜିଲ୍ଲା ଏମିତି ରହିଛି ଯେଉଁଠିକି ସନ୍ତୁଳନ ନାହିଁ, ସେଇ ମାତ୍ରାରେ ଟେଷ୍ଟ ହେଉନାହିଁ, ଯାହା ଅଭିଯୋଗ ଆଧାର ଆସୁଛି। ଏବଂ ଏ ଅଭିଯୋଗ ଆଧାର ଏଇଥିପାଇଁ ଆସୁଛି, କିଛି ଅଞ୍ଚଳ ହଟସ୍ପଟ୍ ପାଲଟୁଛି, କିନ୍ତୁ ସେ ଅଞ୍ଚଳରେ ମଧ୍ୟ ସେଇଭଳି ପରିମାଣର ଟେଷ୍ଟ ହେଉନାହିଁ। ଲଗାତାର ଭାବେ ଏ ଦିଗକୁ ନେଇକି ଯେତେବେଳେ ଆମେ ତର୍ଜମା କରୁଛେ, ଶ୍ରୀଯୁକ୍ତ ଜଗଦାନନ୍ଦ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ସରକାର କେଉଁଠି ଆଚିଭମେଣ୍ଟ କରିଛନ୍ତି। ଦୁଇଟା କଥା ସାମ୍ନାକୁ ଆସୁଛି। ପ୍ରିପେୟାର୍ଡନେସ୍ର କଥା କୁହାଗଲା, ଆମେ କେତେ ମାତ୍ରାରେ ପ୍ରସ୍ତୁତ ହେଇଛେ, କେତେ ମାତ୍ରାରେ ଆମେ ସଚେତନ ହେଇଛେ, ଏଇ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବେ ଗୋଟେ ବଡ଼ ଉପଲବ୍ଧି କରିଛି ବୋଲି ପ୍ରାରମ୍ଭିକ ସ୍ତରରେ ଅନ୍ତତଃ ଏକଥା ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ। ଦ୍ୱିତୀୟ କଥା ଯେ ମାଗଣାରେ ଆମେ ଚିକିତ୍ସା ଯୋଗାଇ ପାରଛେ, ଲୋକ ଯେଉଁମାନେ କୋଭିଡ-19 ପଜିଟିଭ୍ ଆସିଛନ୍ତି ତାଙ୍କୁ ମାଗଣାରେ ଆମେ ଚିକିତ୍ସା ଦେଇପାରଛେ, ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ତୃତୀୟ କଥା ଆସୁଛି ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଏଥିରେ ବାରମ୍ବାର ଗୁରୁତ୍ୱ ରଖୁଛି, ଆମ ସହିତ ଯୋଡ଼ି ହୋଇଥିବା ଡକ୍ଟର ଚୌଧୁରୀ ମଧ୍ୟ ସେ କଥା କହୁଛନ୍ତି ଯେ କରୋନା ଯୁଦ୍ଧ ହେଉଛି ଗୋଟେ ଲମ୍ବା ସମୟର ଯୁଦ୍ଧ, କିନ୍ତୁ ଏ ଲମ୍ବା ସମୟର ଯୁଦ୍ଧ ପୂର୍ବରୁ ଆମେ ସେନାପତି ହେବାକୁ ଚେଷ୍ଟା କରୁଛେ, ଏଇଟା ଟିକେ ପ୍ରି ମ୍ୟାଚୁର୍ଡ ହେଇଯାଉଛି କି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
5 ମାସ ଧରି, ମୋର ପ୍ରଥମ କଥା ହେଉଛି, 5 ମାସ ଧରି ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରସ୍ତୁତି କଲେ, ଆଗୁଆ ପ୍ରସ୍ତୁତି କଲେ, ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ, ଠିକ୍ ଅଛି, ଏ ତ ଠିକ୍ ଅଛି।
ହୁଁ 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 ହୁଁ
ଆମେ ଯଦି ଗୋଆ ସହିତ ତୁଳନା କରିବା, ଆମେ ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଅଛୁ, ଠିକ୍ ଅଛି।
ହୁଁ
ମୋ ଭିତରେ କିଛି ମୌଳିକ ପ୍ରଶ୍ନ ଉଠୁଛି।
ଆଜ୍ଞା।
ପ୍ରଥମ କଥା ହେଉଛି ଯେ ଆମର ଯେଉଁ ନିଷ୍ପତ୍ତି ହେଲା ଯେ ଆମେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଆମେ ଆଣିଲେ, ସୁରଟରୁ ଆଣିଲେ, ହାଇଦ୍ରାବାଦରୁ ଆଣିଲେ, କର୍ଣ୍ଣାଟକରୁ ଆଣିଲେ, ସବୁଆଡ଼ୁ ଆଣିଲେ, ଜାମ୍ମୁ କାଶ୍ମୀରରୁ ଆଣିଲେ, ଦିଲ୍ଲୀରୁ ଆଣିଲେ, କିନ୍ତୁ ଏମାନଙ୍କ ଭିତରୁ ଯେଉଁମାନେ ଆସିଲେ ସେଇମାନେ ହିଁ ନେଇକି ଆସିଲେ ବେଶୀ।
ହୁଁ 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 ଓକେ।
ମୋତେ କୁହ, ଓଡ଼ିଶାରେ ଯେତେ ମନ୍ଦିର, ତା ଆଗରେ ଯେତେ ଭିକାରୀ ଭିକ ମାଗୁଛନ୍ତି, ଯେତେ ଏଠି ଅଛନ୍ତି ସ୍ୱେଚ୍ଛାକର୍ମୀ ଯେଉଁମାନେ ସକାଳୁ ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ପହଁରୁଛନ୍ତି, ରାସ୍ତା ସଫା କରୁଛନ୍ତି, ସବୁ ମଇଳା ଉଠାଉଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କର ହେଲାଣି କୋଭିଡ଼, କେତେ ଜଣ ମଲେଣି?
ହୁଁ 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 ହୁଁ
ଯେଉଁମାନେ ବାହାରେ ବସିକିରି ବିକୁଛନ୍ତି ପରିବାପତ୍ର, ଛୋଟ ଛୋଟ ଦୋକାନୀ, କେତେ ମଲେଣି?
ଓକେ। ହୁଁ
ଆମର ଆଦିବାସୀ ଅଞ୍ଚଳ ଯେଉଁ ଅଛି, ଅଧ୍ୟୁଷିତ ଜିଲ୍ଲା, ସେଠି କେତେ ମଲେଣି?
ହୁଁ ହୁଁ ହୁଁ
ଆମର ଉପକୂଳ ଜିଲ୍ଲାର ଗାଁ ଗହଳିରେ କେତେ ଲୋକ ମଲେଣି?
ହୁଁ
ଯେଉଁମାନେ ବାହାରୁ ଆସିକି ଯାଇଛନ୍ତି ସେମାନେ ନେଇଛନ୍ତି।
ହୁଁ
ଆମେ ଏପର୍ଯ୍ୟନ୍ତ କହୁଛୁ ଯେ ଏପର୍ଯ୍ୟନ୍ତ ଟୀକା ବାହାରିନି।
ହୁଁ
ଏପର୍ଯ୍ୟନ୍ତ ଟୀକାର ପରୀକ୍ଷା ନିରୀକ୍ଷା ଆମ ଓଡ଼ିଶାରେ ବି ଚାଲିଛି,
ହୁଁ
ପୃଥିବୀ ସାରା ଚାଲିଛି, ଏପର୍ଯ୍ୟନ୍ତ ଟୀକା ବାହାରିନି।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଯେ କେମିତି ଏତେ ଲୋକ ଭଲ ହେଉଛନ୍ତି?
ହୁଁ
ପ୍ରଶ୍ନ ହେଉଛି ଯେ କେମିତି ଏତେ ଲୋକ ଭଲ ହେଉଛନ୍ତି, ପୁଣି ଚିହ୍ନଟ ହେଉଛି ପଜିଟିଭ, ପୁଣି ହେଇଯାଉଛନ୍ତି ନେଗେଟିଭ, ପୁଣି ନେଗେଟିଭ, ପୁଣି ହେଇଗଲାଣି ପଜିଟିଭ।
ହୁଁ ହୁଁ ଓକେ।
ଏଇ ଯେଉଁ ଚାଲିଛି, ଆକ୍ଚୁଆଲି କେଉଁଠି ଆମର ତ୍ରୁଟି ରହୁଛି?
ହୁଁ ହୁଁ
ଓଡ଼ିଶା ସରକାର ନିଶ୍ଚୟ ଭଲ କାମ କରିଛନ୍ତି ବା ସବୁ ରାଜ୍ୟ ସରକାର କରୁଛନ୍ତି।
ହୁଁ ହୁଁ
ଏଠି ଗୋଟେ କଥା ହେଉଛି ଯେ ପ୍ରକୃତ ରହସ୍ୟ କ'ଣ?
ହୁଁ
ଇଏ କୋଭିଡ଼ ନାଁରେ କ'ଣ ଚାଲିଛି ବୋଲି ଯେଉଁ ସଂଶୟ ଉଠୁଛି ମିଡ଼ିଆରେ, କିଏ କହୁଛି ଏ ଗୋଟେ ରାଜନୀତି, କିଏ କହୁଛି ଦୁର୍ନୀତି, କିଏ କହୁଛି ଅର୍ଥନୀତିର ବ୍ୟାପାର, କିଏ କହୁଛି ଇଣ୍ଟରନ୍ୟାସନାଲି, ସେଗୁଡ଼ା ଫରଗେଟ୍ that.
ହୁଁ ହୁଁ
ପ୍ରକୃତରେ ଉହାନର ଭାଇରସ୍ ଆସିଛି, ଚାଇନା ଭାଇରସ୍ ଆସିଛି ଏବଂ ସେ ବହୁତ ଜାଗାରେ ଆକ୍ରମଣ କରିଛି ଏବଂ ବହୁ ଲୋକ ମରୁଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶାରେ ଆମର ବର୍ଷକୁ କେତେ ଲୋକ ମରୁଥିଲେ?
ହୁଁ
ଭାରତବର୍ଷରେ ଆମର ବର୍ଷକୁ କେତେ ଲୋକ ମରୁଥିଲେ?
ହୁଁ
ଆକ୍ସିଡେଣ୍ଟରେ ମରନ୍ତୁ, ରୋଗରେ ମରନ୍ତୁ, ବିଭିନ୍ନ ରୋଗ।
ହୁଁ
ଆମେ ଯଦି ଷ୍ଟାଟିଷ୍ଟିକ୍ସ ନେବା ସବୁ ଜିଲ୍ଲା ହସ୍ପିଟାଲରୁ, ସବ୍ ଡିଭିଜନ ହସ୍ପିଟାଲରୁ ଏବଂ ଭୁବନେଶ୍ୱରର ବଡ଼ ବଡ଼ ସହର ହସ୍ପିଟାଲରୁ, ତାହେଲେ କେତେ ଲୋକ କେଉଁ କେଉଁ ରୋଗରେ ମରୁଥିଲେ, ଏବେ ଆମର କୋଭିଡ଼ରେ କେତେ ଲୋକ ମଲେ।
ହୁଁ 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 ଆଚ୍ଛା।
ଯିଏ ମରୁଛନ୍ତି ବର୍ତ୍ତମାନ ଆମେ କହୁଛୁ କୋଭିଡ଼ରେ ମଲେ, ସେ ସାମାଜିକ ବାଛନ୍ଦ ହେଇଯାଉଛି, ତାର ଶବ ସତ୍କାର ହେଇପାରୁନି, ତା ଘରକୁ ଗାଁ ଲୋକ ଆସୁନାହାନ୍ତି।
ହୁଁ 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 ହୁଁ
ଏବେ ଏଇଭଳିଆ ଯେଉଁ ଚାଲିଛି, ମନେ କରାଯାଉ ଜଣେ ସମ୍ପାଦକଙ୍କର ହଠାତ୍ କୋଭିଡ଼ ହେଲା, ଜଣେ IAS officer କାଲି କୋଭିଡ଼ରେ, ମୋର ଜଣେ ବନ୍ଧୁ ସେ ଅଛନ୍ତି ଗୋଟେ ହସ୍ପିଟାଲରେ, କିନ୍ତୁ ସିରିୟସ୍ ଏକଦମ ହେଇଯାଇଛନ୍ତି ବୋଲି କହିଲେ, ପୁଣି କହିଲେ ନାଇଁ ଆସ୍ତେ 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 ବର୍ତ୍ତମାନ ସେ ଭଲ ଆଡ଼କୁ ଯାଉଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତ ଗୋଟେ କଥା ହେଉଛି, ଯେତେବେଳେ ଔଷଧ ନାହିଁ ତ ସାଧାରଣ ଯାହା ଔଷଧ ଅଛି ସେ ଟ୍ରିଟମେଣ୍ଟରେ ଏମାନେ ଭଲ ହେଉଛନ୍ତି, ତ କୋଭିଡ଼ ନେଇକି ଆତଙ୍କ କାହିଁକି?
ହୁଁ ହୁଁ ଓକେ। ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ନିର୍ଦ୍ଦିଷ୍ଟ ଭାବେ ଯେଉଁ ପ୍ରସଙ୍ଗ ଉଠିଛି, ସେ ଯଦି ଗୋଟେ ଲମ୍ବା ଲଢ଼େଇ ରହିଛି, ତା ଭିତରେ ନିଶ୍ଚିତ ଭାବେ ଆମେ ଗୋଟେ ଦିନ ଭଲ କରୁଛେ, କିଛି ଦିନ ଆହୁରି ଭଲ କରିବାକୁ ଚିନ୍ତା କରୁଛେ ଏବଂ ଆହୁରି ଆଗକୁ ମଧ୍ୟ ଆହୁରି ଭଲ କରିବା ଏ ଲକ୍ଷ୍ୟ ରଖିଛେ। କିନ୍ତୁ ଆ ଭିତରେ ଯେଉଁ ଗୋଟେ ପ୍ରକାର ଡିଣ୍ଡିମ ପିଟିବାର ପ୍ରୟାସ କରାଯାଉଛି କି ଅନ୍ତତଃ ଆମେ ଆଗୁଆ, ଆମ ପଛରେ ସମସ୍ତେ, ଆମେ ସମସ୍ତଙ୍କ ପାଇଁ ଗୋଟେ ବାଟ ଦେଖେଇବୁ, ତ ଏ ପ୍ରୟାସ ହେଉଛି କି?
ନାଇଁ,
ମୁଁ ଅବଜେକ୍ସନ କରୁଛି।
ସାର୍, ଆସିବି ଆପଣଙ୍କ ପାଖକୁ, ଆସିବି।
ମୋର ଗୋଟେ କଥା ହେଉଛି ଯେ ମୁଁ କହିବି ୟାକୁ ରାଜନୀତି ଭିତରକୁ ଠେଲା ନଯାଉ, କାରଣ ଗୋଟେ ଯେତେବେଳେ ସଙ୍କଟ ଇଣ୍ଟରନ୍ୟାସନାଲି ଆସିଛି, ନ୍ୟାସନାଲି ଆସିଛି, ଆମ ଷ୍ଟେଟ୍କୁ ବି ଆସିଛି।
ଡକ୍ଟର ଚୌଧୁରୀ, ଆସିବି ଆପଣଙ୍କ ପାଖକୁ। ଆଚ୍ଛା। ହଁ।
ଏଠି ଆମର ସବୁ ରାଜନୈତିକ ଦଳ, ସବୁ ବ୍ୟକ୍ତି, ସବୁ ନାଗରିକ ସତର୍କ ରହିବା ଉଚିତ ଏବଂ ଯାହା ସରକାର କହିଲେ ଆମେ ପାଳନ କରି ଆସୁଛୁ, ତାର ଅନୁପାଳନ କରୁଛୁ 5 ମାସ ହେଲାଣି।
ଓକେ। ହଁ ହଁ ହଁ
ତ କଥା ହେଉଛି, ଧରିନିଅନ୍ତୁ ଆମର ସପ୍ତାହ ଯାକ ଖୋଲା ହେଉଛି, ଶନିବାର ରବିବାର 2ଟା ଦିନ କ'ଣ କୋଭିଡ଼ ପଶି ଆସିବ ଜୋରରେ?
ହଁ। ଓକେ।
ଶନିବାର ରବିବାର କାହିଁକି ବନ୍ଦ କରାଯାଇଛି?
ହଁ।
ଲୋକମାନଙ୍କୁ କାହିଁକି ବାଛନ୍ଦ କରାଯିବ ସେମାନଙ୍କର ମୁଭମେଣ୍ଟକୁ?
ହୁଁ ହୁଁ
ଲୋକମାନେ ସତର୍କ ହେଇଗଲେଣି, ଜାଣିଗଲେଣି ଏବଂ ବର୍ତ୍ତମାନ ନ୍ୟାସନାଲି ଇଣ୍ଟରନ୍ୟାସନାଲି ବହୁତ ଡାକ୍ତର ବାହାରି ଚ୍ୟାଲେଞ୍ଜ କରୁଛନ୍ତି, ଅକ୍ସିଜେନ୍ ପିନ୍ଧିଲେ, ମାସ୍କ ପିନ୍ଧିଲେ ତମର ଅକ୍ସିଜେନ୍ ଇନଟେକ୍ କମିଯାଉଛି, ହାର୍ଟ ପେସେଣ୍ଟର, ବ୍ଲଡ଼ ପ୍ରେସର ପେସେଣ୍ଟର, ଡାଇବେଟିକ୍ର ସାଧାରଣ କମିଯାଉଛି।
ଓକେ। ହୁଁ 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 ଏକ୍ଜାକ୍ଟ। ହଁ ହଁ। ଓକେ।
ଏବଂ ତମେ ଯଦି ଦୂରତା ରଖିଲ, ଡ୍ରପଲେଟ୍ ତ ଯେଉଁ ୟାର ତ ଭାଇରସର ଗୋଟେ ଲାଇଫ୍ ନାହିଁ ନା, ସେ ଲାଇଫଲେସ୍।
ହୁଁ ହୁଁ ଓକେ ଓକେ।
ତ ଗୋଟେ କଥା ହେଉଛି ଏ ଡ୍ରପଲେଟ୍ ଗୁଡ଼ା ଯେଉଁଟା ସେଇଟା କେବଳ ତା ଭିତରେ।
ମୁଁ ଟିକେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରକୃତରେ ଏମିତି ଏକ ପ୍ରସଙ୍ଗ ଭିତରେ ରାଜନୀତିର ଆଧାର କେଉଁଠି ଆସୁଛି ଏବଂ କାହିଁକି ଏ ପ୍ରସଙ୍ଗ ଆମେ ଚର୍ଚ୍ଚା ଭିତରକୁ ନେଉଛେ, ତା ମଧ୍ୟ ଆବଶ୍ୟକତା ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଯେତେବେଳେ ଉପଲବ୍ଧି ଆସୁଛି, ଉପଲବ୍ଧିକୁ ସ୍ୱୀକାର କରିବାରେ ଅସୁବିଧା କେଉଁଠି? ଡକ୍ଟର ଯତୀନ ମହାନ୍ତି, ଯଦି ଉପଲବ୍ଧି କରୁଛନ୍ତି ରାଜ୍ୟ ସରକାର, ଯଦି ଉପଲବ୍ଧି କରୁଛନ୍ତି ଅନ୍ତତଃ ପରିଚାଳନାରେ, ତାହେଲେ ଆକୁ ସ୍ୱୀକାର କରିବାର ଅସୁବିଧା କେଉଁଠି?
ଆମେ ବର୍ତ୍ତମାନ ମୁଁ ଆପଣଙ୍କ ତିନୋଟି ପ୍ରଶ୍ନର ଉତ୍ତର ଦେଉଛି। ପ୍ରଥମ କଥା ହେଲା ଯେ ଯେଉଁ ସରକାର ଏକ ନମ୍ବର ବୋଲି ହେବାର ଯେଉଁ ରେସ୍ ଚାଲିଛି ଯେ ଆମେ ଏକ ନମ୍ବର ପ୍ରତ୍ୟେକ କଥାରେ, ଆମେ କୃଷିରେ ଏକ ନମ୍ବର ହେଇଗଲୁ, ଆମେ ଶିଳ୍ପରେ ଏକ ନମ୍ବର ହେଇଗଲୁ, ଆମେ ଆମକୁ ପଇସା ଦେଇକି ନିଜକୁ ଏକ ନମ୍ବର କରିକି ବିଭିନ୍ନ ପତ୍ରପତ୍ରିକାରେ ଛପେଇବା ବା ଗଣମାଧ୍ୟମରେ ଛପେଇବା, ଏ ଯେଉଁ ରେସ୍ ଚାଲିଛି ସେ ରେସ୍ ସରକାର କେବଳ ଗୁଡ଼େ ଘୋଷଣା କରୁଛନ୍ତି।
ହୁଁ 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 ଓକେ। ଡକ୍ଟର ହରିଶ ଚୌଧୁରୀ ରିଆକ୍ଟ କରନ୍ତୁ।
ମୁଁ କହୁଛି, ନା ମୁଁ କହୁଛି, ମୁଁ ଶୁଣନ୍ତୁ, ମୁଁ
ଡକ୍ଟର ହରିଶ ଚୌଧୁରୀ, ପ୍ଲିଜ ରିଆକ୍ଟ କରନ୍ତୁ।
ଆରେ ମୁଁ କହିଦେଉଛି ଯେ ଏ ରେସ୍ର ପ୍ରକ୍ରିୟା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗଣମାଧ୍ୟମ କରୁନି।
ମୁଁ ନାଇଁ, ଆପଣ ଦ୍ୱିତୀୟ କଥା ମୁଁ କାହିଁକି କହିଲି ଏ କଥା ମୁଁ କହୁଛି, ମୁଁ କାହିଁକି ମୁଁ ଏ କଥା କହୁଛି, ନାଇଁ ଶୁଣନ୍ତୁ, ମୁଁ ଏ କଥାରେ କହୁଛି, ଆପଣ ନା ଆପଣଙ୍କୁ ଉତ୍ତର ଦେଉଛି।
ରେସ୍ର ପ୍ରକ୍ରିୟା ଜାତୀୟ ସ୍ତରରେ ଆପଣଙ୍କର କେନ୍ଦ୍ର ସରକାର କରୁଛନ୍ତି।
ମୁଁ କେବଳ ଗୋଟିଏ କଥା କହୁଛି ଯେ ଆପଣ ଯେଉଁଭଳି ଭାବରେ
ନାଇଁ, ଡକ୍ଟର ଯତୀନ ମହାନ୍ତି, ମୁଁ
କେନ୍ଦ୍ର ସରକାର
ଏଠି କୋଭିଡ ମ୍ୟାନେଜମେଣ୍ଟ ବା
ଟିକେ ମୁଁ ଏକ୍ଜାକ୍ଟଲି ଏଇ ଆଧାରରେ
କୋଭିଡ-19 ମ୍ୟାନେଜମେଣ୍ଟ ନେଇ ବିଭିନ୍ନ
କୋଭିଡ ପରିଚାଳନା ଚାଲିଛି,
ଉତ୍ତର ଚାହୁଁଥିଲି।
ର୍ୟାଙ୍କିଙ୍ଗ କରିଛନ୍ତି।
ସେ ପରିଚାଳନା ସମ୍ପୂର୍ଣ୍ଣ ରଣନୀତି ବିହୀନ
ବଡ଼ ବଡ଼ ୟୁନିଭର୍ସିଟି ମାନେ ଏଇ
ଡକ୍ଟର ହରିଶ ଚୌଧୁରୀ, ଡକ୍ଟର
ଏବଂ ତାର କୌଣସି ଆଧାର ମଧ୍ୟ
ର୍ୟାଙ୍କିଙ୍ଗକୁ ଆକ୍ସେପ୍ଟ
ହରିଶ ଚୌଧୁରୀ
ନାହିଁ।
କରୁଛନ୍ତି।
ଟିକେ।
ମୁଁ ଆପଣଙ୍କୁ ଦୁଇଟି କଥା କହୁଛି।
ହଁ ହଁ।
ଯେଉଁଭଳି ଭାବରେ ଆପଣ ପରିଚାଳନା କରିଛନ୍ତି ସେ ପରିଚାଳନା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ଏ କଥା ମୁଁ କହିବାରେ ମୁଁ ତା ତର୍କ ଦେଉଛି ଯେ ପ୍ରଥମେ ଆପଣ କ'ଣ କଲେ, ଯେତେବେଳେ କରୋନା ଆସିଲା ସେତେବେଳେ କହିଲେ ଯେ ଆମେ ଡାକ୍ତରଖାନା ଖୋଲିବୁ, ଆମେ 1000 ବେଡ୍, 2000, 5000 ବେଡ୍ ଖୋଲିବୁ।
ଓକେ ଓକେ। ହଁ
2000 ବେଡ୍ ଖୋଲି ଦେଇକି କିଛି ଦିନ ପର୍ଯ୍ୟନ୍ତ କରୋନା ଆସିଲାନି ବା ଗୋଟିଏ ଯୋଡ଼ିଏ କେସ୍ ଆସିଲା, ଆପଣ କହିଲେ ଆମର କରୋନା ଆସିବ ନାହିଁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ହଁ ହଁ
ତାପରେ କ'ଣ ହେଲା, ଯେତେବେଳେ କରୋନା ଆସିବା ଆରମ୍ଭ ହେଲା ସେତେବେଳେ ମଧ୍ୟ ଆପଣ ଶୋଇଥିଲେ ଯେ ଟେଷ୍ଟିଂ କରିବା ନାହିଁ ସମସ୍ତଙ୍କୁ।
ହଁ ହଁ
ତାପରେ ଯେତେବେଳେ ବାହାରୁ ଲୋକମାନଙ୍କୁ ଆସିବା ହେଲା, ଯେଉଁ ଆମର ଯେଉଁ ଶ୍ରମିକମାନେ ଆସିଲେ ତାଙ୍କୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ପରୀକ୍ଷା କଲେ ନାହିଁ।
ହଁ।
ସେଇଠି ଆପଣଙ୍କୁ ପ୍ରଥମ ଚେକ୍ କରିବାର ଥିଲା ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆଜି ଆପଣ ଯେଉଁ ଟେଷ୍ଟ ବଢ଼ାଇଛନ୍ତି ସେ ଟେଷ୍ଟ କାହିଁକି ସେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଗଲା ନାହିଁ, ସେମାନଙ୍କୁ କାହିଁକି ଫିଲ୍ଟର ଆଉଟ୍ କରାଗଲା ନାହିଁ, ସେମାନଙ୍କୁ ଯେଉଁମାନେ ପଜିଟିଭ ଥିଲେ ତାଙ୍କୁ କାହିଁକି ସେଗ୍ରିଗେଟ୍ କଲା ନାହିଁ।
ଓକେ। ହୁଁ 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 ଓକେ ଓକେ, ଠିକ ଅଛି।
ଏବଂ ସେତେବେଳେ ନା ସେଇଠି ମୁଁ ଆସିବ ସବୁ, ମୁଁ ଶେଷ କରୁଛି।
ଡକ୍ଟର ଯତୀନ ମହାନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବେ ଯୋଉ ଆଡ଼କୁ ଇଙ୍ଗିତ କରୁଛନ୍ତି, ଆପଣ ନିର୍ଦ୍ଦିଷ୍ଟ।
ଆପଣ ଯଦି ସେଇଠି ପରିଚାଳନାଗତ ପ୍ରଥମ ତ୍ରୁଟି ରହିଲା ଯେ
ଆପଣ
ଓକେ, ଠିକ, ମୁଁ ବୁଝିଲି ଆପଣଙ୍କ କଥାକୁ, ମୁଁ ବୁଝିଲି।
ଆପଣ ସେମାନଙ୍କୁ ସେଗ୍ରିଗେଟ୍ କଲେ ନାହିଁ ଏବଂ ସେଇଠି ବ୍ୟାପିଲା।
ଆପଣଙ୍କ କଥାକୁ ମୁଁ ବୁଝିଲି, ଯୋଉ ପ୍ରବାସୀମାନେ ଆସିଲେ।
ତୃତୀୟ କଥା ହେଲା ଯେଉଁ ବର୍ତ୍ତମାନ ଆପଣଙ୍କ କଥା କହୁଛି ମୁଁ ଶ୍ରୀବତ୍ସ ବାବୁ, ମୋ ତୃତୀୟ କଥା କହୁଛି ଯେ ଆଜି ଯେଉଁ ଟେଷ୍ଟିଂ କଥା କହୁଛନ୍ତି, ସେ ଟେଷ୍ଟିଂର ମାନେ କ'ଣ ଅଛି?
ହଁ ହଁ ହଁ
ଆପଣ ଯେତେବେଳେ ଟେଷ୍ଟିଂ କରୁଛନ୍ତି 2000, 3000, 4000 ସଂଖ୍ୟା ବାହାରୁଛି। ଆପଣ କହିଲେ 50,000 ଟେଷ୍ଟିଂ କରୁଛୁ, ସେଥିରେ ଆପଣଙ୍କ ସଂଖ୍ୟା ତ ବଢ଼ି ଚାଲିଛି। ସେ ଟେଷ୍ଟିଂର ମାନେ କ'ଣ ଅଛି? ସକାଳେ ଯେ ଆଜି ନେଗେଟିଭ୍ ଅଛି, ସନ୍ଧ୍ୟାବେଳକୁ ସେ ପଜିଟିଭ୍ ହେଇଯିବ। ଏ ରୋଗର ଲକ୍ଷଣ ସେୟା ଯେ ଆପଣ ଘଣ୍ଟା ପରେ ମଧ୍ୟ ସେ ଲୋକ ପଜିଟିଭ୍ ହେଇଯିବ। କିନ୍ତୁ ତା ମାନେ ଆପଣ ଯେଉଁ ଟେଷ୍ଟିଂ କରିକି ବାହାବା ନେଉଛନ୍ତି ଯେ ଆମେ ଏତେ ସଂଖ୍ୟାରେ ଟେଷ୍ଟିଂ କରିଛୁ ଏବଂ ଏତେ ସଂଖ୍ୟାରେ ଟେଷ୍ଟିଂ କରିକି, କେବଳ ଏଥିରେ ଗୋଟିଏ କଥା ଅଛି, ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ ଦାବାର ସହିତ କହୁଛି, ଏଥିରେ କେବଳ ଆଣ୍ଟିଜେନ୍ ଷ୍ଟ୍ରିପ୍ କିଣାର ଯେଉଁ ଦୁର୍ନୀତି, ସେ ଦୁର୍ନୀତି ଦିନେ ଦିନେ ଆଗକୁ ପଦାରେ ଆସିବ।
ଓକେ ଓକେ
ଏବଂ ଏଥିରେ ଆଣ୍ଟିଜେନ୍ ଷ୍ଟ୍ରିପ୍ କିଣିବାରେ ଯେଉଁ ଦୁର୍ନୀତି ଘଟୁଛି, ଯେଉଁ ଦୁର୍ନୀତି ହେଇଥିବ, ଆଗାମୀ ଦିନେ ସେ ମଧ୍ୟ ପଦାକୁ ଆସିବ।
ହଁ ହଁ ଡକ୍ଟର ହରିଶ ଚୌଧୁରୀ।
ବହୁତ ଦୁଃଖ ଲାଗୁଛି ଯେ ଆଜି ଓଡ଼ିଶାବାସୀ କୋଭିଡ଼ ଟେଷ୍ଟିଂ ରେଟ୍ ବଢ଼ିଛି, ସଂଖ୍ୟା ବଢ଼ିଛି ବୋଲି ଯେଉଁ ଖୁସି ଅନୁଭବ କରୁଛନ୍ତି ସାରା ବିଶ୍ୱରେ, ଭାରତବର୍ଷରେ। ଆପଣ ଯେଉଁ କଥା ଆଜି ଟପିକ୍ ରଖିଛନ୍ତି ଯେ ଓଡ଼ିଶା ରୋଲ୍ ମଡେଲ ହେବାକୁ ଯାଉଛି, ମୁଁ ତାକୁ ଅବଜେକ୍ସନ୍ କରୁଛି। ହେବାକୁ ଯାଉଛି ନୁହଁ, ଅଲରେଡ଼ି ଆପଣ ଷ୍ଟାନଫୋର୍ଡ ୟୁନିଭର୍ସିଟିର ରିସର୍ଚ୍ଚ ଡାଟା ଦେଖନ୍ତୁ, ଲାନସେଟ୍ ଜର୍ନାଲ, ପପୁଲାର ବଡ଼ ବଡ଼ ୟୁନିଭର୍ସିଟିଙ୍କର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ରାଜ୍ୟମାନଙ୍କୁ ନେଇ କମ୍ପେୟାର କରିଥିବା ଡାଟାକୁ ଦେଖନ୍ତୁ।
ହେଇସାରିଛି। ହଁ
କୋଭିଡ଼-19 ମୁକାବିଲାକୁ ସେମାନେ ଅଲରେଡ଼ି କହିସାରିଲେଣି ଯେ ଓଡ଼ିଶା ଅଲରେଡ଼ି ରୋଲ୍ ମଡେଲ ସାଜିଛି।
ଓକେ
ଆପଣଙ୍କର ଖାଲି ଟେଷ୍ଟିଂ କ୍ଷେତ୍ରରେ ନୁହଁ, ଆପଣଙ୍କର ତ୍ରିସ୍ତରୀୟ ଲକଡାଉନ ବ୍ୟବସ୍ଥା, ଆପଣଙ୍କର ତ୍ରିସ୍ତରୀୟ ଟେଷ୍ଟିଂ ବ୍ୟବସ୍ଥା।
ହଁ ସାର୍, ସାରା ବିଶ୍ୱରେ ଯଦି ବିଶ୍ୱର ସ୍ତର ଦେଖିବା ଡକ୍ଟର ହରିଶ ଚୌଧୁରୀ, ପୁରା ବିଶ୍ୱର ମଞ୍ଚ ଯଦି ଦେଖିବା ଡକ୍ଟର ହରିଶ ଚୌଧୁରୀ,
ମୁଁ ଏଇଥିରେ ଆପଣଙ୍କୁ ଗୋଟେ ମିନିଟ୍ ଆଜ୍ଞା, ଆପଣ ବହୁତ ବଡ଼ କନଫ୍ୟୁଜନ୍ ଅଛି ଟେଷ୍ଟିଂକୁ ନେଇକି। ଯେଉଁ କଥା ସମସ୍ତେ ବରଂ ବନ୍ଧୁ ଆଜି ଯେଉଁ ପ୍ୟାନେଲରେ ବସିଛନ୍ତି ଉଠାଉଛନ୍ତି ଟେଷ୍ଟିଂ କଥାରେ, ଆପଣଙ୍କୁ ଗୋଟେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି।
ହଁ ପ୍ଲିଜ୍।
RTPCR ଆଉ ଆଣ୍ଟିଜେନ୍ ଟେଷ୍ଟିଂ, RTPCRରେ ମଧ୍ୟ ଆପଣଙ୍କର ଫଲ୍ସ ପଜିଟିଭ୍ ରେଟ୍ ଅଛି 25ରୁ 30%।
ହଁ ରାଇଟ୍ ରାଇଟ୍, 70% accurate.
ଆଣ୍ଟିଜେନ୍ରେ ମଧ୍ୟ ଆପଣଙ୍କର 30ରୁ 35% false positive rate ଅଛି।
No, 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 no.
ଦୁଇଟି ଯାକ ଟେଷ୍ଟ 100% ଟ୍ରୁ ନୁହଁ, ଏଇଟା ଆମ ସାଇନ୍ସ ମଧ୍ୟ ମାନୁଛି।
Yes.
କିନ୍ତୁ ଆମେ ଏଇ ଟେଷ୍ଟିଂ କରିବା ଦ୍ୱାରା କ'ଣ ହେଉଛି, ଯେଉଁମାନଙ୍କର ସିମ୍ପଟମ୍ ଆସୁଛି ତାଙ୍କୁ ଆମେ ଇୟର୍ଲି ସ୍କ୍ରିନିଂ କରିପାରୁଛୁ, ଇୟର୍ଲି ମନିଟରିଂ କରିପାରୁଛୁ, yearly hospitalise କରିକି ପ୍ରୋବାବୁଲ ରିସ୍କ ଫ୍ୟାକ୍ଟରକୁ ରୁଲ୍ ଆଉଟ୍ କରିପାରୁଛୁ, ଯାହାଦ୍ୱାରା କି ଓଡ଼ିଶା ଆଜି ଡେଥ୍ ହାରରେ ବହୁତ କମ୍ ଅଛି ସାରା ଭାରତ ବର୍ଷରେ।
Okay ଓକେ
ତେଣୁ ନିଶ୍ଚିତ ଭାବେ ମୁଁ କହିବି ଓଡ଼ିଶା ହିଁ ଆଜି ରୋଲ୍ ମଡେଲ।
ଆଜ୍ଞା, ସିଏ ଆଜ୍ଞା ପୃଷ୍ଟିର ଜଣେ ଡାକ୍ତର, ଆପଣ କୁହନ୍ତୁ ଯେ କେଉଁ ଭାବରେ ଆପଣ ଆଇଡେଣ୍ଟିଫାଏ କଲା ପରେ ସେ ରୋଗୀଟା ମନକୁ ମନ ଭଲ ହେଇଯାଉଛି?
ହୁଁ
ଆପଣଙ୍କ ସେଥିରେ ଭୂମିକା କ'ଣ ଅଛି?
ହୁଁ
ଯଦି ସେ ଭଲ ହେଉଛି ବା ମୃତ୍ୟୁ ହାର କମ୍ ଅଛି, ଇଏ ହେଉଛି ଭଗବାନଙ୍କର ଦେଇଥିବା ଆମ ପ୍ରତି ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ତା ଯୋଗୁଁ ହେଉଛି। ଏଥିରେ ଆପଣଙ୍କର ଭୂମିକା କିଛି ନାହିଁ, ସରକାରଙ୍କ ଭୂମିକା କିଛି ନାହିଁ।
ଆଚ୍ଛା
ଆଜି ରୋଗ ଭଲ ହେଉଛି କେବଳ ଭଗବାନଙ୍କର ଆଶୀର୍ବାଦ ଭଲ ହେଉଛି।
କେଉଁ ଭାବରେ କେଉଁ ଭାବରେ ରୋଗୀ ଭଲ ହେଉଛି, ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି।
ଆଜି ଓଡ଼ିଶାବାସୀଙ୍କର ସେଇ କଥା କହୁଥିଲି। ଆପଣ ଜଣେ ଡାକ୍ତର, ଆପଣ କୁହନ୍ତୁ କୋଉ ରୋଗରେ ଆପଣଙ୍କର, ଆପଣ ଜଣେ ଡାକ୍ତର ନିଜେ, ଆପଣ କୁହନ୍ତୁ ଆପଣଙ୍କର କୋଉ ଔଷଧରେ ରୋଗୀ ଭଲ ହେଉଛି?
ଯେଉଁମାନେ କୋଭିଡ ପଜିଟିଭ ଆସୁଛନ୍ତି ତାଙ୍କର ମାନସିକ ସ୍ଥିତି ଯାହା ରହୁଛି, ତାଙ୍କ ପରିବାରର ମାନସିକ ସ୍ଥିତି ଯାହା ରହୁଛି, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ।
ଆପଣ କୁହନ୍ତୁ ଆପଣଙ୍କର କୋଉ ରୋଗରେ ଔଷଧ ରୋଗୀ ଭଲ ହେଉଛି? ଆପଣ ଏ କଥା ଫଲ୍ସ ଦାବା କରୁଛନ୍ତି, ଆଜି ଭ୍ରମାତ୍ମକ ଭ୍ରମ ଯୋଉ ଆପଣ ଫେଲାଉଛନ୍ତି ଯେ ଆପଣମାନେ ଭଲ କରୁଛନ୍ତି।
ମେଡିସିନ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଟ୍ରିଟମେଣ୍ଟରେ ମେଡିସିନ 100% ରୋଲ୍
ଓକେ
ଆପଣଙ୍କର
ନଥାଏ।
ଓକେ
ଗୋଟେ ଚିକିତ୍ସା
ଆଜି ମୁଁ ସେ କଥା କହୁଛି, ଆପଣ
ଓକେ ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ପଦ୍ଧତିରେ ମାନସିକ ଚିକିତ୍ସା ମଧ୍ୟ ଥାଏ,
ଓଡ଼ିଶାରେ କୋଉ ଭାବରେ, ଆଉ
ନାଇଁ
ଡାକ୍ତରମାନଙ୍କର ଅବଜରଭେସନ
ଓଡ଼ିଶାରେ କେତେ ଜଣ ଆଜି,
doctor Harish Choudhury,
ମଧ୍ୟ ଥାଏ। ଖାଲି
ଓଡ଼ିଶାରେ କେତେ ଜଣ ରୋଗୀ ଆଜି
doctor Harish Choudhury, doctor Jatin Mohanty,
ଟେଷ୍ଟିଂ କରିଦେବା, medicine ଦେଇଦେଲେ ଟ୍ରିଟମେଣ୍ଟ ହେଇଯାଏ
ଭେଣ୍ଟିଲେଟର ଯାଇ ଭଲ ଅଛନ୍ତି, ଆପଣ ସେ କଥା
doctor
ନାହିଁ।
କୁହନ୍ତୁ।
Harish Choudhury, doctor Jatin Mohanty, ଯେଉଁ କଥା ଡକ୍ଟର ହରିଶ ଚୌଧୁରୀ ଆପଣ କହିଲେ ଯେ ବିଶ୍ୱ ମଞ୍ଚରେ ବା ବିଶ୍ୱରେ ଯଦି ଆମେ ଗୋଟିଏ କେଉଁ ରୋଲ୍ ମଡେଲର ଚର୍ଚ୍ଚା କଥା କହିବା, ନିର୍ଦ୍ଦିଷ୍ଟ ଭାବେ ଚର୍ଚ୍ଚା ଭାରତରୁ ହିଁ ହେଇଛି ଏବଂ ସେ ଚର୍ଚ୍ଚା ଯାଇଛି ମୁମ୍ବାଇର ଧାରାଭିକୁ ନେଇ, ଧାରାଭିର ପରିଚାଳନା ଦିଗଟିକୁ ନେଇକି। ଆପଣଙ୍କ ଆନାଲିସିସ୍, ଆପଣଙ୍କ ତଥ୍ୟରେ ମୁଁ ଦ୍ୱିମତ ନୁହେଁ, କିନ୍ତୁ ଏକ୍ଜାକ୍ଟଲି ସେଇଆ ନୁହେଁ ଯାହା ଆପଣ କହୁଛନ୍ତି। ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଗୋଟେ ବଡ଼ ଦିଗକୁ ଯାଉଛି, ଏପର୍ଯ୍ୟନ୍ତ ମାନ୍ୟତା ମିଳିନି ଯେ ଓଡ଼ିଶା ବହୁତ କିଛି କରିଦେଲା। ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି ଆଜିର ଦିନର ଯଦି ଟେଷ୍ଟିଂ ରିପୋର୍ଟକୁ ଆମେ ନେବା। ଡକ୍ଟର ଶ୍ରୀଯୁକ୍ତ ମନୋଜ ମହାପାତ୍ର
ମାନ୍ୟତା ଆଜ୍ଞା କିଏ ଦିଏ? ମାନ୍ୟତା ଏଜେନ୍ସି ଯେଉଁମାନେ ଅଛନ୍ତି, ଆପଣ ତାଙ୍କ ଡାଟାକୁ ଦେଖନ୍ତୁ।
ଆଜ୍ଞା।
ବଡ଼ ବଡ଼ ୟୁନିଭର୍ସିଟି, ନ୍ୟୁଟ୍ରାଲ ୟୁନିଭର୍ସିଟି, ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ଆନ୍ତର୍ଜାତିକ ସ୍ତରର ୟୁନିଭର୍ସିଟିଙ୍କର ଡାଟାକୁ ଆପଣ ଦେଖନ୍ତୁ।
ହୁଁ ହୁଁ ଓକେ
ଯେଉଁ କଥା ଆପଣ କହୁଛନ୍ତି ଯେ ଦଳ ଡିଣ୍ଡିମ ପିଟୁଛି ଆମେ ନମ୍ବର ୱାନ୍ ବୋଲି, ସେ କଥା ସମ୍ପୂର୍ଣ୍ଣ ମିଛ।
ଆଚ୍ଛା ହଁ
ଆମେ ଡିଣ୍ଡିମ ପିଟୁନୁ। ବଡ଼ ବଡ଼ ନ୍ୟୁଟ୍ରାଲ ଏଜେନ୍ସି, ୟୁନିଭର୍ସିଟି, ସେମାନେ ଡାଟାକୁ ନେଇ ରାଜ୍ୟ, କେନ୍ଦ୍ର ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ କରୁଛନ୍ତି।
ହଁ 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 ମୁଁ ଦ୍ୱିମତ ନୁହେଁ ଆପଣଙ୍କ ସହିତ, ମୁଁ ଏଇଆ ହିଁ କହୁଛି, ମୁଁ ଏକ୍ଜାକ୍ଟଲି ଏଇଆ ହିଁ କହୁଛି ଯେ ଜୁଲାଇ 14ରେ ଆମେ ବହୁତ ତଳେ ଥିଲେ, 130 ମାତ୍ର କରିପାରୁଥିଲେ 10 ଲକ୍ଷ ଜନସଂଖ୍ୟା ଭିତରେ, ବର୍ତ୍ତମାନ ପାଖାପାଖି 1265 ଆମେ କରୁଛେ।
ଯେଉଁ ଡାଟା ବାହାର କରୁଛନ୍ତି ତାକୁ ଆମର ସାଇଣ୍ଟିଫିକ କମ୍ୟୁନିଟି ବିଲିଭ କରୁଛି ଯେ ଓଡ଼ିଶା ହିଁ ରୋଲ ମଡେଲ।
ଏଥିରେ କେହି ଦ୍ୱିମତ ନୁହନ୍ତି, ଆମେ ଟେଷ୍ଟିଂରେ ଯାଉଛେ, ଭଲରେ ଯାଉଛେ। କିନ୍ତୁ ଯେଉଁ କଥା କୁହାଯାଉଛି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେଉଁ କଥା କୁହାଯାଉଛି ଯେ କିଭଳି ଭାବେ ଆମେ ପରିଚାଳନାକୁ ଗୁରୁତ୍ୱ ଦେବା, ରିକଭରି ରେଟ୍କୁ ଗୁରୁତ୍ୱ ଦେବା, ଅର୍ଥାତ୍ ଅଧିକରୁ ଅଧିକ କିଭଳି ସୁସ୍ଥ ହେବେ ତା ଉପରେ ଗୁରୁତ୍ୱ ଦେବା, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପରିସଂଖ୍ୟାନ ପ୍ରତିଯୋଗିତାକୁ ନେଇକି କାହିଁକି ଆମେ ଏତେ ଗୁରୁତ୍ୱ ଦେଉଛେ?
ନା, କେହି ଗୁରୁତ୍ୱ ଦେଉନାହାନ୍ତି।
ହୁଁ
ସରକାର ହିଁ ନିଜେ ପ୍ରଚାର ପ୍ରସାର କରୁଛନ୍ତି, ଏଠି କେହି ଗୁରୁତ୍ୱ ଦେଉନାହାନ୍ତି।
ହୁଁ
ଆମେ କେବଳ ଟେଷ୍ଟିଂରେ ରହିଯାଇଛନ୍ତି, ଟେଷ୍ଟିଂରୁ ଗୋଆ ତଳେ ଆମେ ହେବା ରୋଲ୍ ମଡେଲ। ଯାହା ଜଗନ୍ନାଥ ବାବୁ କହୁଥିଲେ, ଉପାନ୍ତ ଅଞ୍ଚଳ ସହିତ ଆପଣ କମ୍ପେୟାର କରନ୍ତୁ କୋଷ୍ଟାଲକୁ, କ'ଣ ଅବସ୍ଥା ଅଛି। ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆମେ ଜଣାପଡ଼ିଲା ଗଞ୍ଜାମର କେସ୍। ଗଞ୍ଜାମ କେସ୍ ସମସ୍ତେ ଜାଣିଛନ୍ତି କେଉଁ ରେଟ୍ରେ କୋଭିଡ଼-19 ପଜିଟିଭ୍ କେସ୍ ଆସିଲା। ଗଞ୍ଜାମ ପାଇଁ ଦାୟୀ କିଏ? ଏବଂ ଗଞ୍ଜାମରେ ଯେତେବେଳେ ମେଡ଼ିକାଲ ଫ୍ୟାସିଲିଟି ସରକାର ଦେଇପାରିଲେନି, ସେଥିପାଇଁ ଅନ୍ୟ କେବିକେ ଅଞ୍ଚଳରୁ ଡକ୍ଟର ଏବଂ ନର୍ସକୁ ଆଣିକି ଗଞ୍ଜାମରେ ରଖାଗଲା। ଯଦି ଗଞ୍ଜାମ
ନାଇଁ, ସରକାର ତ ଗଞ୍ଜାମ ଉପରେ ହିଁ ଫୋକସ୍ ରଖୁଛନ୍ତି। ଗଞ୍ଜାମ ତ ବର୍ତ୍ତମାନ ଗୋଟେ ରୋଲ ମଡେଲ ହେବାକୁ ଯାଉଛି।
ଯଦି ନାଇଁ, ଗଞ୍ଜାମ ରୋଲ୍ ମଡେଲ ଏଇଟା ଶ୍ରୀବତ୍ସ ବାବୁ, କୌଣସି ପରିସ୍ଥିତିରେ ଗଞ୍ଜାମ କାହା ପାଇଁ ରୋଲ୍ ମଡେଲ ନ ହଉ।
ଜିରୋ ଆକ୍ଟିଭ ମିଶନ ଗଞ୍ଜାମର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ନେବାକୁ ଯାଉଛି। ଗଞ୍ଜାମକୁ ଆପଣ କେସ୍ କି? ହଁ
ଗଞ୍ଜାମ ଯଦି ରୋଲ୍ ମଡେଲ ହେବ, ଦେଶ ଭାସିଯିବ।
ଆଜ୍ଞା, ଲାଷ୍ଟ 2 ଡେଜ୍ ହେଲାଣି, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ପରିସଂଖ୍ୟାନର କଥା କହୁଛି, ଲାଷ୍ଟ 2 ଦିନ ହେଲାଣି 200ରୁ ତଳେ ରହିଛି ପଜିଟିଭ ସଂଖ୍ୟା ଗଞ୍ଜାମରେ।
ରୋଲ୍ ମଡେଲ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆପଣ ଅନ୍ୟ ଜିଲ୍ଲା କଥା କହିପାରନ୍ତି, ଗଞ୍ଜାମରେ ନିୟନ୍ତ୍ରଣ ଭିତରକୁ ଆସୁଛି ବୋଲି ପରିସଂଖ୍ୟାନ କହୁଛି।
ଆଜ୍ଞା, ପରିସଂଖ୍ୟାନରେ କମିପାରେ ଏବଂ ଏ ଟେଷ୍ଟିଂ ନେଇକି କମ୍ପ୍ଲେନ୍ ମଧ୍ୟ ରହିଛି।
ହଁ ହଁ
କିନ୍ତୁ ପ୍ରଥମ କଥା ଆଗେ କୁହନ୍ତୁ ହରିଶ ବାବୁ ଯେ ମେ ମାସ ପର୍ଯ୍ୟନ୍ତ କ'ଣ ପାଇଁ ସବୁ କଣ୍ଟ୍ରୋଲରେ ଥିଲା, ଡେଥ୍ ନଥିଲା, ସେଥିପାଇଁ କିଏ ଦାୟୀ? ସେଥିପାଇଁ ନା ଆମ ମେଡ଼ିକାଲ ସିଷ୍ଟମ ଦାୟୀ, ନା ଆମ ଗଭର୍ଣ୍ଣମେଣ୍ଟ ଦାୟୀ, ନା ଆମ ମୁଖ୍ୟମନ୍ତ୍ରୀ ଦାୟୀ। ସେତେବେଳେ ପୋଜିସନ୍ ସେୟା ଥିଲା ଓଡ଼ିଶାର। ଯେତେବେଳେ ପୋଜିସନ୍ ବଢ଼ୁଛି, ଆମେ କମ୍ପେୟାର କରିବା କଥା ରାଜସ୍ଥାନକୁ, ଆମେ କମ୍ପେୟାର କରିବା କଥା, ଆମେ ଯଦି କମ୍ପିଟିସନ୍ କରିବା କଥା କେରଳ ସହିତ, ସେମାନେ ଯେଉଁ ମଡେଲ ଦେଇକି ଆସିଛନ୍ତି। ପ୍ରଥମ କଥା ହେଉଛି କୋଭିଡ ଯୋଦ୍ଧାମାନେ ତଳୁ ଉପର ପର୍ଯ୍ୟନ୍ତ କାମ କରୁଛନ୍ତି, ତାଙ୍କ ପାଇଁ ରୋଲ୍ ମଡେଲ ହେବା କଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ରୋଲ୍ ମଡେଲ ହେଇଛନ୍ତି ତାଙ୍କ ପାଇଁ? କ'ଣ କରିଛନ୍ତି ନବୀନ ବାବୁ? ମାର୍ଚ୍ଚ 22ଠୁ ଆଜି ପର୍ଯ୍ୟନ୍ତ ସେ ନିବାସରେ ଅଛନ୍ତି, ସେ ବାହାରି ନାହାନ୍ତି। ମାତ୍ର ଥରେ ପାଇଁ ବାହାରିଥିଲେ ଅଗଷ୍ଟ 15 ଦିନ। That two ତାଙ୍କ ଡ୍ରାଇଭର ଉପରେ ତାଙ୍କର ବିଶ୍ୱାସ ରହିଲାନି। ଇଏ ଯଦି ସିଏ ତ ଚାହିଁଥିଲେ ମାସ୍କ ପିନ୍ଧିକି ଯାଇପାରିଥାନ୍ତେ, ସୋସିଆଲ ଡିଷ୍ଟାନ୍ସିଂରେ ଆସିପାରିଥାନ୍ତେ। ଜଣେ ବରିଷ୍ଠ କିରାଣୀଙ୍କୁ ନେଇକି ସିଏ ଯେତେବେଳେ ଯାଉଛନ୍ତି, ଏଭଳି ପରିସ୍ଥିତି, ସିଏ କ'ଣ ରୋଲ୍ ମଡେଲ ହେବେ ସମଗ୍ର ଭାରତ ବର୍ଷ ପାଇଁ?
କୁହନ୍ତୁ ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ହରିଶ ଚୌଧୁରୀ।
ଯେତେବେଳେ ସମସ୍ତ ନେତା, ସମସ୍ତ ମୁଖ୍ୟମନ୍ତ୍ରୀ ତଳେ ଖଟୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ଆସିବାକୁ ଡରୁଛନ୍ତି।
ମତେ ହସ ଲାଗୁଛି, ବଡ଼ ହାସ୍ୟାସ୍ପଦ କଥା କଂଗ୍ରେସ ମୁଖପାତ୍ର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଘରୁ ବାହାରି ନାହାନ୍ତି। ଏତେ ସୁନ୍ଦର ଭାବେ ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ମାସ ଧରି ଯେଉଁ ମ୍ୟାନେଜମେଣ୍ଟ ଚାଲିଛି, ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି, ବିଟ୍ ବାଇ ବିଟ୍ ମୁଖ୍ୟମନ୍ତ୍ରୀ। ଆପଣ ଯଦି 2 ଦିନ ତଳ ଘଟଣା ଦେଖିବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମର ସରପଞ୍ଚମାନଙ୍କ ସହ କଥା ହେଇଛନ୍ତି।
ଆମେ ସେଇଟା ଗଞ୍ଜାମରେ ଦେଖୁଛୁ। ଆପଣ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ସେଟା ଆମେ ଗଞ୍ଜାମରେ ଦେଖୁଛୁ।
ଯିଏ ଥାର୍ଡ ଫ୍ଲୋରକୁ ଆସିବାକୁ ନିଜ ଅଫିସକୁ ଡରୁଛନ୍ତି,
ଯଦି ତୃଣମୂଳ
ଆମକୁ ଆଉ ଉଦାହରଣ ଦେବା
ଯିଏ ଅଫିସକୁ
ସ୍ତରରେ ନେତା
ଦରକାର ନାହିଁ।
ଡରୁଛନ୍ତି ଏବଂ ତାଙ୍କ
ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଛନ୍ତି,
ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ସେ କଥା ଆମେ ଗଞ୍ଜାମରେ
ନିଜ ଜିଲ୍ଲା ହେଉଛି ଉଦାହରଣ।
ସରପଞ୍ଚ ମାନଙ୍କର ମନୋବଳକୁ ବୃଦ୍ଧି କରୁଛନ୍ତି, କୋଭିଡ ଯୋଦ୍ଧାମାନଙ୍କର ମନୋବଳକୁ ବୃଦ୍ଧି କରୁଛନ୍ତି,
ଦେଖୁଛୁ। ତେଣୁ ଆଜି ଆପଣଙ୍କର ଯୋଉ ଆପଣ ଯୋଉ କହିଲେ ପରିସଂଖ୍ୟାନ କଥା କହିଲେ, ଆଜି
ଓକେ
ସେଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିବେ ଘରୁ ବାହାରୁନାହାନ୍ତି, ଏ ହାସ୍ୟାସ୍ପଦ କଥା
ଯୋଉ ପରିସଂଖ୍ୟାନ କଥା କହିଲେ, ସେ ପରିସଂଖ୍ୟାନଟି ମଧ୍ୟ କିଭଳି ଭାବରେ ମାନିପୁଲେଟ୍ ହେଉଛି ତା ମଧ୍ୟ ଉଦାହରଣ ଆପଣଙ୍କୁ ମିଳିଯିବ। ପରିସଂଖ୍ୟାନକୁ କିଭଳି ଭାବରେ ମାନିପୁଲେଟ୍ କରାଯାଉଛି ସେ ଜାଗାରେ, ସେ କଥା ମଧ୍ୟ ଉଦାହରଣ ଆପଣଙ୍କୁ ମିଳିଯିବ।
ଆଜ୍ଞା। ଆଜ୍ଞା, ଆପଣ ବିଜେପିର ମୁଖପାତ୍ର, ଆପଣ ପଚାରନ୍ତୁ କେନ୍ଦ୍ରକୁ, କେନ୍ଦ୍ର ଆପଣ କରୁଛି କି ପରିସଂଖ୍ୟାନର କେନ୍ଦ୍ର ଆପଣ ସେମିତି କରୁଛି କି?
ତେଣୁ ଏଭଳି ଭାବରେ ଯଦି ସଂଖ୍ୟା ଆପଣ କହିବେ ଯେ ଆମେ ନମ୍ବର 1, ତାହେଲେ ନିଜ ଭିତରକୁ ଝାଙ୍କିକି ଦେଖନ୍ତୁ, ନିଜ ଭିତରକୁ ଦେଖନ୍ତୁ ଯେ କିଭଳି ଭାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲା ମ୍ୟାନେଜ କରାଯାଉଛି, ସେଠି
ଆପଣ ନିଜେ ଜଣେ ଜାତୀୟ ଦଳର ମୁଖପାତ୍ର, ଆପଣ କେନ୍ଦ୍ରକୁ
ଓକେ ଓକେ,
କିଭଳି ଭାବରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ କିଭଳି
ପଚାରି ଦେଖିବା ଦରକାର।
ନାଇଁ,
ଭାବରେ ଟ୍ରିଟମେଣ୍ଟ ନ ପାଇକି କିଭଳି ହନ୍ତସନ୍ତ ହେଉଛନ୍ତି, କିଭଳି ଭାବରେ ସେମାନଙ୍କର କେୟାର ହେଇପାରୁନାହିଁ, ତାଙ୍କ ପାଇଁ
ହଁ
ଅଲଗା ରାଜ୍ୟରେ ଦେଖନ୍ତୁ,
ହସ୍ପିଟାଲ ନାହିଁ,
ହଁ
ଅଲଗା ଦିଲ୍ଲୀରେ ଦେଖନ୍ତୁ,
ତାଙ୍କ ପାଇଁ ଡାକ୍ତର ନାହାନ୍ତି।
ହଁ,
ତେଣୁ ସେଭଳି ଭାବରେ ସେ ପରିସ୍ଥିତିରେ ବର୍ତ୍ତମାନ କେବଳ ଭଗବାନ ହିଁ ସାହା, କେବଳ ଭଗବାନ ହିଁ ଆମକୁ ବଞ୍ଚେଇ ରଖିଛନ୍ତି।
ମହାରାଷ୍ଟ୍ରରେ ଦେଖନ୍ତୁ, ବେଡ୍ ନ ମିଳିବାରୁ ରୋଗୀ କେମିତି ମୃତ୍ୟୁବରଣ କରୁଛନ୍ତି,
ଓକେ
ଆଜି
ଡାକ୍ତରମାନେ କେମିତି ଆନ୍ଦୋଳନ
ଓକେ
ପର୍ଯ୍ୟନ୍ତ ଯଦି କମ୍
କରୁଛନ୍ତି,
ଓକେ,
ଅଛି ବା କିଭଳି
ଓଡ଼ିଶାରେ ତାହା
ଡକ୍ଟର ଯତୀନ ମହାନ୍ତି,
ଭାବରେ ଭଲ
ଅଛି କି?
ଡକ୍ଟର ହରିଶ ଚୌଧୁରୀ, ଟିକେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏ ସ୍ଥିତି ଏଇଆ କି ଆମେ କିଛି ବ୍ୟବସ୍ଥା କରିପାରୁନାହାନ୍ତି, ଡାକ୍ତରଙ୍କ ବ୍ୟବସ୍ଥାରେ କିଛି ହେଇପାରୁନି, ଡାକ୍ତରୀ ବ୍ୟବସ୍ଥାରେ କିଛି ହେଇପାରୁନି, କେବଳ ଭଗବାନଙ୍କ ସାହାରାରେ କୋଭିଡ ନିୟନ୍ତ୍ରଣ, କୋଭିଡ ପରିଚାଳନା ଚାଲିଛି?
ହଉଛି, କେବଳ ଭଗବାନଙ୍କର ଆଶୀର୍ବାଦରୁ ହିଁ ଭଲ ହଉଛି।
ଏଇ ଉହାନ ଭାଇରସ୍ ଯେଉଁ ଆସିଲା, କୋଭିଡ଼-19 ହେଲା, ସାରା ବିଶ୍ୱରେ ବହୁତ ଦେଶ ପ୍ରିପେୟାର ନଥିଲେ ଏବଂ ସେଇ ଯେଉଁ ଦେଶ ଗୁଡ଼ା ପ୍ରିପେୟାର ନଥିଲେ ଏବଂ କେୟାର କଲେନି, ସେଠି ମୃତ୍ୟୁହାର ବଢ଼ିଛି।
ଓକେ,
ଓଡ଼ିଶାର କଥା ବା ଭାରତର କଥା ହେଉଛି ଭିନ୍ନ। ଆମର କୋଭିଡ଼ ଆରମ୍ଭ ହୋଇଗଲା ପରେ ବି ଭାରତ ସରକାର ଆଲାଉ କଲେ, ଲୋକମାନେ ଆସିଲେ ବାହାରୁ, ଏୟାରପୋର୍ଟରେ ଆସି ପହଞ୍ଚିଲେ, ତାଙ୍କୁ ସେତେବେଳେ ଟେଷ୍ଟ କରାଗଲା ନାହିଁ।
ହଁ ହଁ ହଁ
ଓଡ଼ିଶାକୁ ମଧ୍ୟ ଲୋକ ଦିଲ୍ଲୀରୁ ବିଭିନ୍ନ ଜାଗାରୁ ଆସିଲେ, ତାଙ୍କୁ ସେ ସମୟରେ ଟେଷ୍ଟ କରାଗଲା ନାହିଁ।
ହଁ
ସେ ଯାହା ହଉ, ଓଡ଼ିଶାରେ ସ୍ଥିତି ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ତୁଳନାରୁ ଠିକ୍ ଅଛି।
ହଁ
ମୁଁ ଗୋଟିଏ କଥା ଉଠାଉଛି ବାରମ୍ବାର, ଓଡ଼ିଶାରେ କେତେ ଲୋକ କେଉଁ ରୋଗରେ ବାର୍ଷିକ ମରୁଥିଲେ ବା ମାସକୁ ମରୁଥିଲେ ବା ଦୈନିକ ମରୁଥିଲେ, ଏବେ ମୃତ୍ୟୁ ସଂଖ୍ୟା କେତେ?
ହଁ ହଁ ହୁଁ
ବର୍ତ୍ତମାନ ଆମେ ଯଦି ଦେଖିବା, ଓଡ଼ିଆ ଲୋକ ଯେଉଁମାନେ ଆମେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ, ତାଙ୍କ ଭିତରେ କୋଭିଡ଼ ନାହିଁ, ତାଙ୍କ ଭିତରେ ଆଦୌ ନାହିଁ।
ହୁଁ ହୁଁ
ଯେହେତୁ ଆମର ପଖାଳ ଖାଉ, ଆମର ଯେଉଁ ତରକାରୀ ଖାଉ ବା ଆମର ଯେଉଁ ଖାଦ୍ୟ ଖାଇବାର ଅଭ୍ୟାସ ଅଛି, ତା ଦେହରେ ଆମେ ପ୍ରୋଟେକ୍ଟେଡ଼।
ହୁଁ ହୁଁ ହୁଁ
ବିଭିନ୍ନ ରୋଗ ଓଡ଼ିଶାକୁ ଆସିଛି, ଆମର ଭିତରେ ଆଣ୍ଟିବଡି ତିଆରି ହେଇଯାଇଛି।
ହୁଁ
ତେଣୁ ମୋର କହିବା କଥା ହେଉଛି, ୟାକୁ ଆଧାର କରିକି ଦୁର୍ନୀତି ନ ହଉ, ଆକୁ ଆଧାର କରିକି ରାଜନୀତି ତୁ ତୁମେ ନ ହଉ।
ଆଜ୍ଞା, ଭୁଲ କଥା ଗୋଟେ କୁହନ୍ତୁନି। ପଖାଳ ଖାଇଲେ କରୋନା ହବନି, ଆମ ଭଳି
ନାଇଁ, ସେ କଥା କେହି କହିନାହାନ୍ତି, ସେଟା
ନାଇଁ,
ଲୋକପାଇଁ ଭୁଲ କଥା
ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ, you
କୁହନ୍ତୁନି।
କହୁଛନ୍ତି।
are wrong, you are wrong,
ସେ କଥା ମୁଖ୍ୟମନ୍ତ୍ରୀ
ମୁଁ ଦୁର୍ନୀତି କଥା କୁହନ୍ତୁନି।
stop your, stop your, you are wrong.
କହୁଛନ୍ତି। ପଖାଳ କିଏ ଖାଇଲେ କରୋନା ହେବନି, ମୁଖ୍ୟମନ୍ତ୍ରୀଙ୍କୁ
କାହିଁକି ମୋତେ କୁହ।
କରୋନା ଆପଣ କେଉଁ
ପଚାରନ୍ତୁ।
ନାଇଁ ନାଇଁ ନାଇଁ, ମୋତେ କୁହନ୍ତୁ, ମୋତେ କୁହନ୍ତୁ ଡକ୍ଟର, ଡକ୍ଟର ଆପଣ କୁହନ୍ତୁ, ଆପଣ ଗୋଟେ ପଲିଟିକାଲ ପାର୍ଟିର ଲୋକ, ଆପଣ କୁହନ୍ତୁ।
କେଉଁ ଜିଲ୍ଲାରେ ହେଇଛି, କେଉଁ ଭଳିଆ ଲୋକଙ୍କୁ ହେଇଛି, ଆପଣ ଡେମୋଗ୍ରାଫି ଷ୍ଟଡି ଦେଖନ୍ତୁ, ଆପଣ ସୋସିଓ ଇକୋନୋମିକ ଷ୍ଟଡି ରିପୋର୍ଟ ଦେଖନ୍ତୁ। ବିନା ଡାଟାରେ କଥା କୁହନ୍ତୁନି ଯେ ପଖାଳ ଖାଇଲେ କରୋନା ହବନି।
ନାଇଁ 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 ନାଇଁ, ମୁଁ କ'ଣ କହୁଛି?
ଲୋକମାନଙ୍କୁ ଭୁଲ ଇନଫର୍ମେସନ
ନାଇଁ ନାଇଁ ନାଇଁ,
କିଏ
ଦିଅନ୍ତୁ ନାହିଁ।
you should listen.
କହିନାହାନ୍ତି, କେହି ଏଠି କହିନାହାନ୍ତି ପଖାଳ ଖାଇଲେ ଭୁଲ ହେବନି ବୋଲି।
ଏଠି କୁହାଯାଇନି, ଏଠି ମୁଁ କ'ଣ କହୁଛି, you should understand, you should understand first, you should understand ଯେ ଆମର ଯେଉଁ ଖାଦ୍ୟ ଅଭ୍ୟାସ ଅଛି, ଇଏ ଯେତିକି ରୋଗୀ ତମେ ଦେଖାଉଛ ସେତିକି ରୋଗୀ
ବରଂ ପଖାଳ କଂସା ସ୍ୱୟଂ ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି।
ଆପଣ କହିପାରିବେ କେଉଁ ଖାଦ୍ୟାଭ୍ୟାସ କଲେ କରୋନା ହବନି?
ନାହାନ୍ତି। ଯଦି ମେଡ଼ିସିନ ଆସିନି, ଆରେ ଡାକ୍ତର କୁହ ମ, ମେଡ଼ିସିନ ବାହାରିନି, କେମିତି ଭଲ ହେଲେ ଲୋକ?
ଆପଣ କହିପାରିବେ କି କେଉଁ ଖାଦ୍ୟାଭ୍ୟାସ କଲେ କରୋନା ହବନି?
ମେଡ଼ିସିନ ନାଇଁ ନାଇଁ, ଟ୍ରାଏ ଟୁ ଲିସନ୍।
କହିପାରିବେ କି କେଉଁ ରାଜ୍ୟରେ ମଡେଲ ଅଛି? ଓଡ଼ିଶା ଯେଉଁ ଷ୍ଟ୍ରାଟେଜି ନେଇଛି କେଉଁ ରାଜ୍ୟରେ ସେଇଭଳିଆ ଅଛି?
ଏ ଡକ୍ଟର ଓ ବିଜେଡ଼ିର ବାବୁ
କ'ଣ ନେଇଛି?
ଆପଣ କହିପାରିବେ କି?
ଶୁଣନ୍ତୁ, ବିଜେଡ଼ିର ମୁଖପାତ୍ର ବାବୁ ଶୁଣିବାର ଅଭ୍ୟାସ କରନ୍ତୁ। ଔଷଧ ତ ବାହାରିନି, ଭଲ କେମିତି ହେଲା ଏଥିରେ? ଔଷଧ ତ ପୃଥିବୀରେ ବାହାରିନି, କେମିତି ବାହାରିଲେ?
ଆପଣ ଚିକିତ୍ସା ବ୍ୟବସ୍ଥା ଉପରେ କିଛି ଜାଣିନାହାନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଚିକିତ୍ସା ବ୍ୟବସ୍ଥାରେ ମେଡିସିନ ଏକମାତ୍ର ଉପସ୍ଥାପନ ନୁହଁ।
କେମିତି ବାହାରିଲେ? ନାଇଁ ନାଇଁ, ମୁଁ ଜାଣିନି, ଆପଣ ବେଶୀ ଜାଣିଛନ୍ତି। ଇଏ ସବୁ ଭୁଲ କଥା। ନାଇଁ ନାଇଁ, ଭୁଲ କଥା।
ଓକେ,
ଚିକିତ୍ସା ବ୍ୟବସ୍ଥାରେ ଡାକ୍ତରଙ୍କର observation ତା ମଧ୍ୟ କେୟାର କରେ।
Don't argue like this, don't argue like this. Listen first, listen first.
ମାନସିକ ଚିକିତ୍ସା ମଧ୍ୟ ଗୋଟେ ଅଛି।
ଠିକ ଅଛି।
ଖାଲି ମେଡିସିନ ସବୁ କିଛି ନୁହଁ।
ନାଇଁ ନାଇଁ ନାଇଁ, ମେଡ଼ିସିନ ନୁହଁ।
ଆପଣ ଚିକିତ୍ସା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠେଇବା ଆଗରୁ
ନାଇଁ ନାଇଁ ନାଇଁ, ଚିକିତ୍ସା ବ୍ୟବସ୍ଥା ପରେ
ଅର୍ଥାତ୍
ଚିକିତ୍ସା ବ୍ୟବସ୍ଥାକୁ ଭଲ ଭାବେ ଅନୁଧ୍ୟାନ କରନ୍ତୁ।
ଶ୍ରୀବତ୍ସ ବାବୁ, ଏଇ ସମ୍ପର୍କରେ ଗୋଟିଏ କଥା କହିବି
ଡକ୍ଟର ଡକ୍ଟର ଓକେ please.
Why you are interfering?
ଯେ ଆପଣ କିଭଳି ଭାବରେ ଚିକିତ୍ସା କରୁଛନ୍ତି, ଶୁଣନ୍ତୁ, ଆପଣ କିଭଳି ଭାବରେ ଚିକିତ୍ସା କରୁଛନ୍ତି।
Why you are interfering? Why you are interfering? Whenever your turn will come, you will take.
ଗତ କିଛି ଦିନ ତଳେ ଯୋଉ ଗଣମାଧ୍ୟମରେ ଯୋଉ କନଭରସେସନ ଆସିଥିଲା ଏବଂ ଯାହାକୁ ନେଇକି ଆପଣ ଜେଲ ଢୁଙ୍କିଦେଲେ, ଆପଣ ସେ ଗଣମାଧ୍ୟମ ବିରୁଦ୍ଧରେ ଗୋଟେ କେସ୍ କରିଦେଲେ, ତାକୁ ଲଗେଇ ପୁଲିସ ଲଗେଇ ଆପଣ ତାକୁ ଅତ୍ୟାଚାର କଲେ।
ହଁ ହଁ, ଓକେ, ହଁ।
ଆପଣଙ୍କର ଚିକିତ୍ସା ପଦ୍ଧତି କ'ଣ ସେଇଠୁ ଜଣାପଡୁଛି। ତେଣୁ ଆପଣ ଆଉ ଚିକିତ୍ସା ବୋଲି କରିକି ସମସ୍ତଙ୍କୁ ଭଲ କରିଦେଇଛନ୍ତି, ସେ ଆଡିଣ୍ଡିମ ପିଟନ୍ତୁନି।
ଏ ଶୁଣନ୍ତୁ,
ଅନେକ ଅନେକ
ଦ୍ୱିତୀୟ କଥା
ଆପଣ ଗୋଟେ
ନାଇଁ,
ରୋଗ ଅଛି
ଦଳର
ପ୍ରସଙ୍ଗ
ଯାହାର
କହୁଛି, ଶୁଣନ୍ତୁ,
ପ୍ରବକ୍ତା, ପ୍ରବକ୍ତା ହେଇକି
ନାଇଁ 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 ନାଇଁ,
କୌଣସି ମେଡିସିନ ବାହାରି
ଆଗରେ
ଆମେ
ଦ୍ୱିତୀୟ କଥା କହିବି ଶୁଣନ୍ତୁ,
ନାହିଁ।
ପ୍ରସଙ୍ଗକୁ ଭିନ୍ନ ଜାଗାକୁ
ବହୁତ
ଡାକ୍ତର ବାବୁ, ଦ୍ୱିତୀୟ
ନଉଛେ।
ରୋଗ ଅଛି ଯାହାର
କଥା କହୁଛି ଶୁଣନ୍ତୁ।
ମୁଁ ଟିକେ ଅଟକାଉଛି
କୌଣସି ମେଡିସିନ
ଆପଣ ଯୋଉ
ସମସ୍ତଙ୍କୁ ପ୍ଲିଜ।
ବାହାରି ନାହିଁ, ସେଭଳିଆ ରୋଗକୁ ମଧ୍ୟ ଡାକ୍ତରମାନେ ଚିକିତ୍ସା କରନ୍ତି।
ଚିକିତ୍ସା ପଦ୍ଧତି କଥା କହିଲେ, ଆପଣ ଗୋଟେ ପରିସଂଖ୍ୟାନ, ଆପଣ ଗୋଟେ ପରିସଂଖ୍ୟାନ।
ଡକ୍ଟର ଯତୀନ ମହାନ୍ତି, ଡକ୍ଟର ହରିଶ ଚୌଧୁରୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଏକଥା ସାରା ବିଶ୍ୱ ଜାଣିଛି, ଏକଥା ସାରା ବିଶ୍ୱ ଜାଣିଛି ଯେ କୋଭିଡ-19ରେ ପଜିଟିଭ ଯଦି କୌଣସି ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ତାଙ୍କର ଚିକିତ୍ସା ବ୍ୟବସ୍ଥା ଏପର୍ଯ୍ୟନ୍ତ କୌଣସି ଜାଗାରେ ସ୍ଥିର ହୋଇନାହିଁ। ତାଙ୍କର ଚିକିତ୍ସା କିଭଳି ହେବ, ଆର ଗୋଟେ ସଠିକ ଫର୍ମୁଲା ଏପର୍ଯ୍ୟନ୍ତ ଆସିନାହିଁ। ଆର ଟୀକାର ବ୍ୟବସ୍ଥା ନାହିଁ, ପ୍ରତିକାରର ବ୍ୟବସ୍ଥା ନାହିଁ, ବିକାଶ ପାଇଁ ପ୍ରୟାସ ଚାଲିଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଯେଉଁ କଥା ଉପରେ ଗୁରୁତ୍ୱ ରଖାଯାଉଛି, ଅଧିକରୁ ଅଧିକ ଆମେ କେମିତି ଚିହ୍ନଟ କରିପାରିବା ଏବଂ ସେମାନଙ୍କୁ ଗୋଟେ ଏମିତି ଏକ ଜାଗାକୁ ନେଇପାରିବା ଯେଉଁଠିକି ତାଙ୍କ ଦେହରେ ସଂକ୍ରମଣ ଅନ୍ତତଃ ପହଞ୍ଚି ପାରିବ ନାହିଁ, ଅନ୍ତତଃ ତାଙ୍କୁ ଗୋଟେ ପ୍ରିକସନ୍ ଭିତରକୁ ନେଇପାରିବା। ସେ ପ୍ରୟାସରେ ଆମେ ଦେଖୁଛେ ଯେଉଁ ପ୍ରୟାସ ଚାଲିଛି, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, ତା ଭିତରେ ଓଡ଼ିଶା ଗୋଟିଏ ରୋଲ୍ ମଡେଲ ସାଜୁଛି କି? ଏଇ ପ୍ରୟାସ, ଏଇ ପ୍ରଶ୍ନକୁ ନେଇକି ଆମର ଆଧାର ରହିଛି, ଆଲୋଚନା ରହିଛି। ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଯୋଡ଼ି ହେଇକି ଲଗାତାର ଭାବେ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆଉ ଗୋଟିଏ ଆଧାରକୁ ଆମେ ଯଦି ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାରରେ ଆମର ଆଲୋଚନାର ଦିଗ ଯାଉଛି, ଅର୍ଥାତ୍ ଗୋଟିଏ ପଟେ ହେଉଛି କୋଭିଡ-19ର ପଜିଟିଭ ସଂଖ୍ୟା, ତାଙ୍କୁ ଟ୍ରେସ୍ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଯେଉଁ ଟେଷ୍ଟିଂର ସଂଖ୍ୟା ଏବଂ ତା ଭିତରେ ଚିକିତ୍ସା କେତେ ଆଗଉଛି। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଥିଲେ ଯେ ସନ୍ତୁଳନ ରହୁନି, ଅନେକ ଜିଲ୍ଲାରେ ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଆସୁଛି। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁ ଲୋକମାନଙ୍କୁ ଆମେ ଚିକିତ୍ସା ବ୍ୟବସ୍ଥା ଭିତରେ ନଉଛେ ବା ପ୍ଲାଜମା ଟେଷ୍ଟିଂ କଥା, ପ୍ଲାଜମା ଟ୍ରିଟମେଣ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ନେଉଛେ, ସେ କଥା ସମସ୍ତେ ମଧ୍ୟ ସାରା ବିଶ୍ୱ ଜାଣିଛି ଯେ କୌଣସି ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ ଯାହା ମାଧ୍ୟମରେ କୋଭିଡ-19ର ଟେଷ୍ଟ ହେଇପାରିବ। ଯାହା ବି ହେଉଛି ସବୁ ପରୀକ୍ଷାମୂଳକ ଭାବେ, କାରଣ ପ୍ରଥମ ଥର ପାଇଁ ଏଭଳି ଏକ ଭୂତାଣୁକୁ ଆମେ ସାମ୍ନା କରୁଛେ। କିନ୍ତୁ ଅନ୍ତତଃ ଓଡ଼ିଶାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୃତ୍ୟୁହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ଉପରେ ମୁଁ ଗୁରୁତ୍ୱ ରଖିବାକୁ ଚାହୁଁଛି। ଯଦି ସାରା ଦେଶରେ ଏଇଟା 1.92% ମୃତ୍ୟୁହାର କୋଭିଡ ଜନିତ ହୁଏ ବା ଏଇ କରୋନା ଜନିତ ହୁଏ, ଓଡ଼ିଶାରେ ସେଇ ପରସେଣ୍ଟେଜ ହେଉଛି 0.57, ଅର୍ଥାତ୍ ଗୋଟେ ଏକରୁ କମ୍। ତ କୁହାଯାଇପାରିବ ଏଇଟା ଗୋଟେ ବଡ଼ ଉପଲବ୍ଧି କି ରାଜ୍ୟ ସରକାରଙ୍କ ପାଇଁ?
ଯେଉଁଟା ଶ୍ରୀରାମ ବାବୁ କହୁଥିଲେ, ଅତି ଚମତ୍କାର ଭାବରେ ସେ ତାଙ୍କର ଯେଉଁ ମତ ରଖୁଥିଲେ ଯେ ଆମ ରାଜ୍ୟରେ ଯେଉଁ ଯେଉଁ ମୃତ୍ୟୁର ସବୁ କାରଣ, ଯେମିତିକା ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଏବଂ ସାଧାରଣ ରୋଗ ଯେଉଁ କିଲର 5ଟା ଯେ ବେମାରୀରେ ଯେଉଁମାନେ ମରନ୍ତି, ମ୍ୟାଲେରିଆଠୁ ଧରିକିରି ଆଉ 4ଟା ବେମାର ଅଛି ଯେଉଁଟାକୁ କିଲର ବେମାରୀ ବୋଲି କୁହାଯାଏ, ଏବଂ ତା ସାଙ୍ଗରେ ଏବେ ଏଇଟା ଆସିଛି ଗୋଟେ ନୂଆ ବେମାରୀ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ତେଣୁ ଏ ଯେଉଁ ରାଜ୍ୟର ଆମର ଯେଉଁ ମୃତ୍ୟୁ ହାରଟା, I think ସେଇଟାକୁ ଦେଖିବାକୁ ପଡ଼ିବ।
ହୁଁ
ତା ଭିତରେ ଆମେ ବର୍ତ୍ତମାନ କରୋନାର ମୃତ୍ୟୁ କେଉଁଠି ଅଛି, ସେଇଟା ହେଉଛି ବହୁତ ଗୁରୁତ୍ୱ।
ରାଇଟ୍।
ବର୍ତ୍ତମାନ ଆମକୁ ନିଶ୍ଚିତ ଭାବରେ ତାର ନିରୀକ୍ଷଣ କରିବା ଦରକାର।
ଏକଦମ ଏକଦମ
ଦ୍ୱିତୀୟ କଥା ଉଠୁଛି ଯେ ବର୍ତ୍ତମାନ ଏଇ ଯେଉଁ ସମୟରେ ଆମେ ସମସ୍ତେ ଶିଖୁଛୁ ନୂଆ ଜିନିଷ, ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ପୁରା, ଏବଂ ଗୋଟେ ଲର୍ଣ୍ଣିଂ ଫେଜ୍ରେ ସରକାର ବି ଶିଖୁଛନ୍ତି, ଚିକିତ୍ସକ ବର୍ଗ ବି ଶିଖୁଛନ୍ତି, ଚିକିତ୍ସା ବ୍ୟବସ୍ଥା ବି ଶିଖୁଛି, ସମାଜ ବି ଶିଖୁଛି ଯେ କ'ଣ କରିବା, ବାଟ ପାଉନାହାନ୍ତି ସମସ୍ତେ, ୟା ଭିତରେ ଅନ୍ଧାଳୁ ହେଉଛନ୍ତି।
ରାଇଟ୍ ରାଇଟ୍
ତେଣୁ ଏଇଭଳିଆ ଗୋଟେ ସମୟ, ସଙ୍କଟ ସମୟରେ ମୁଁ ଭାବୁଛି ଏଥିରେ ରାଜନୀତିର ଗନ୍ଧ ଟିକେ ବି ପଶିବା ଉଚିତ ନୁହଁ।
ଓକେ
ଏଇଟା ହେଉଛି ଗୋଟେ ସମସ୍ୟା, ଏଇଟା ଗୋଟେ ଜରୁରୀ ବ୍ୟବସ୍ଥା, ଏବଂ ଜରୁରୀ ଅବସ୍ଥାରେ ସବୁ ରାଜନୈତିକ ଦଳ ଏକାଠି ହେଇ ସମସ୍ତଙ୍କୁ କନଫିଡେନ୍ସକୁ ନେଇ, ସିଭିଲ ସୋସାଇଟିକୁ କନଫିଡେନ୍ସକୁ ନେଇ ଆମର ରାସ୍ତାଟା କ'ଣ ହେବ ତା ଉପରେ ଚର୍ଚ୍ଚା କରିବା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। କାରଣ ଯଦି ନହେବ ଆମେ ତୃଣମୂଳ ସ୍ତରର ଫିଡବ୍ୟାକ୍ କେବେ ପାଇପାରିବାନି।
ଓକେ
ଏବଂ ଏଇଭଳିଆ ଗୋଟେ ସମସ୍ୟାକୁ ମୁକାବିଲା କରିବା ପାଇଁ ତିନିଟା ଜିନିଷର ଆବଶ୍ୟକତା ହେଉଛି।
ହୁଁ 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 ହୁଁ
ଗୋଟେ ହେଉଛି ସରକାରୀ ସଂକଳ୍ପ ବା ଗୋଟେ ଶୃଙ୍ଖଳା ଯେ ଆମେ ୟାକୁ ନିଶ୍ଚୟ ଭାବେ ମୁକାବିଲା କରିବା, ଯେଉଁଟା ମୁଁ ଭାବୁଛି ଅଛି ନିଶ୍ଚିତ ଭାବରେ ଏବଂ ଖୁବ୍ ଜୋରରେ ସରକାର ଲାଗିଛନ୍ତି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା। ଏଇ ବାହାନାରେ ଆମେ ସଜାଡ଼ି ଦେଇପାରିବା ସ୍ୱାସ୍ଥ୍ୟ ବ୍ୟବସ୍ଥାଟା, କାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅସଜଡ଼ା ଅବସ୍ଥାରେ ଅଛି, ୟାକୁ କେହି ନ ମାନିବାକୁ, କେହି ନ ମାନିବାର କିଛି କାରଣ ହିଁ ନାହିଁ।
ହୁଁ ଏକଦମ
ଆମେ ସମସ୍ତେ ମାନିବା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ ଅସଜଡ଼ା ହେଇକି ରହିଛି, ତାକୁ ଏଇଟା ହେଉଛି ସମୟ ତାକୁ ସଜାଡ଼ିବା।
ହୁଁ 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 ହୁଁ
ତୃତୀୟ ହେଉଛି କରୋନାରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି ତାଙ୍କ ପାଇଁ ଟିକେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରିବା।
ହୁଁ
ତେଣୁ ଇଏ ଯେଉଁ ତିନୋଟି ଯାକ ଜିନିଷ, ମୁଁ ଯାହା କହେ ସବୁବେଳେ ଯେ ସମୁଦ୍ରରେ ଯେତେବେଳେ ତୋଫାନ ଆସେ, ଝଡ଼ ଆସେ, ଯେଉଁମାନେ ମାଛ ଧରାଳି ସବୁ ସେ କ'ଣ କରନ୍ତି?
ହୁଁ ହୁଁ
ସେତିକିବେଳେ ଜାଲଟାକୁ ସଜାଡ଼ନ୍ତି, ସେତିକିବେଳେ ଡଙ୍ଗା ରିପେୟାର କରନ୍ତି।
ଆଜ୍ଞା
ତେଣୁ ଏଇନା ଯେତେବେଳେ ଝଡ଼ ହେଉଛି ଗୋଟେ କରୋନା ଝଡ଼, ସେତିକିବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏତିକିବେଳେ ଯଦି ଆମେ ନ ସଜାଡ଼ି ପାରିବା, ଆଉ କେବେ ସଜାଡ଼ି ହେବନି।
ହୁଁ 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 ହୁଁ
ଏଇଟା ହେଉଛି ପ୍ରକୃତ ସମୟ। ତେଣୁ ମୁଁ ଭାବୁଛି ୟାକୁ ଯଦି ଆମେ ଦେଖିବା ଏବଂ ବର୍ତ୍ତମାନ ଲର୍ଣ୍ଣିଂ ସମୟରେ କିଏ ସେ 1 ନମ୍ବର ହେଇଛି, କିଏ 2 ନମ୍ବର ହେଇଛି, କେଉଁ ଜର୍ନାଲ କହିଲା, କେଉଁ ଜର୍ନାଲ କହିଲା, ମୁଁ ଭାବୁଛି ସିଆଡ଼େ ଜମା ଯିବା ଉଚିତ ନୁହଁ।
ହୁଁ ହୁଁ ଓକେ
ଆମେ ବର୍ତ୍ତମାନ ତୃଣମୂଳ ସ୍ତରର ଫିଡବ୍ୟାକ୍ ନେଇ ନିଜକୁ କେମିତି ସଜାଡ଼ିବା, ନିଜେ କେମିତି ୟାକୁ ମୁକାବିଲା କରିବା, ଲୋକମାନଙ୍କୁ ସାଙ୍ଗରେ ନେବା ଏବଂ ତୃଣମୂଳ ସ୍ତରରେ ଯେଉଁ ଅବ୍ୟବସ୍ଥା ହେଉଛି ତାକୁ ମାନେ ଅତି ହୃଦୟର ସହିତ ତାକୁ ଗ୍ରହଣ କରିବା ଏବଂ ସେଥିପାଇଁ ମୁକାବିଲା କରିବା ପାଇଁ ରଣକୌଶଳ ବଦଳେଇବା, ଏଇଟା ହେଉଛି ଆଜି ଦିନରେ ଆହ୍ୱାନ।
ହଁ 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 ଓକେ ଓକେ ଶ୍ରୀଯୁକ୍ତ ଜଗଦାନନ୍ଦ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଙ୍ଗିତ ରଖିଦେଲେ।
ଆଜି ଦିନରେ କିଏ ଫାଷ୍ଟ କିଏ ସେକେଣ୍ଡ ନୁହଁ, କାରଣ ଆମେ ଯୁଦ୍ଧ ମଝିରେ ଅଛୁ।
ସନ୍ତୁଳନର କଥା ପ୍ରାଥମିକ ଭାବେ ଆସିଥିଲା, ଏବେ ଆଉ ଗୋଟିଏ କଥା ଆସୁଛି, ତାହା ହେଉଛି ସହଭାଗିତା। ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ଏବଂ ସମସ୍ତଙ୍କ ଠାରୁ ଅନ୍ତତଃ ତଥ୍ୟ ନେବା ଯେ ସବୁ କିଛି ଠିକ୍ ଅଛି କି ନାହିଁ ଏବଂ ତା ଭିତରେ ନିଜର ବ୍ୟବସ୍ଥାକୁ ସଜାଡ଼ି ଦେବା। ସ୍ୱାସ୍ଥ୍ୟ ବିଭାଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ବିଭାଗକୁ ସଜାଡ଼ିବା କେବଳ ଭିତ୍ତିଭୂମି ସ୍ତରରେ ନୁହେଁ, ମାନବ ସମ୍ବଳ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୟ ଲାଗିବ ମାନବ ସମ୍ବଳ ସଜାଡ଼ିବା ପାଇଁ, କିନ୍ତୁ ଅନ୍ତତଃ ଭିତ୍ତିଭୂମି ତ ସଜାଡ଼ି ହେଇଯିବ। ଆ ଭିତରେ ଆଉ ଗୋଟିଏ ସହଭାଗିତାର କଥା ଯେଉଁ ଆସୁଛି ବା ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ଯିବାର କଥା ଯେଉଁ ଆସୁଛି, ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ସରକାରଙ୍କ ପରିଚାଳନାରେ ଅତି ସଂକ୍ଷିପ୍ତ ଉତ୍ତର ଚାହିଁବି, ବେଶୀ ସମୟ ଆପଣ ମୋ ପାଖରେ ମଧ୍ୟ ନାହିଁ। ଏଇ ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାରେ ଆମେ କହିପାରିବା କି ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ରାଜ୍ୟ ସରକାର ଯାଉଛନ୍ତି?
ଦେଖନ୍ତୁ, ଯେଉଁ କଥାଟି ଜଗଦାନନ୍ଦ ବାବୁ କହିଲେ ଯେ ସହଭାଗିତା କଥା, ତା ସହିତ ମୁଁ ଏକମତ। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି।
ହୁଁ
ଯେତେବେଳେ ପ୍ରଥମ ଫେଜ୍ ଲକଡାଉନ୍ ହେଲା, ସେତେବେଳେ ଲୋକମାନେ ନ ମାନୁଥିବା ଲୋକମାନଙ୍କୁ ପୁଲିସ କିଭଳି ଭାବରେ ଘରେ ଜବରଦସ୍ତି କରିକି ତାଙ୍କୁ ମନଉଥିଲା ଏବଂ ତାର ଅନେକ କେସ୍ ଆପଣଙ୍କ ସାମ୍ନାକୁ ଆସିଲା ଯେ ଲକଡାଉନକୁ ଅମାନ୍ୟ କରିକି ଲୋକମାନେ ବାହାରକୁ ଯାଉଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଆଜି ସାଧାରଣ ଭାବରେ ଗୋଟେ ବହୁତ ରିଲାକ୍ସ ମ୍ୟାନରରେ ସଟରଡେ ସଣ୍ଡେ ଲକଡାଉନ ହେଉଛି ଏବଂ ଦେଖିବେ ରାସ୍ତାଘାଟ ସୁନସାନ ଆପେ ଆପେ ହେଇଯାଉଛି।
ହୁଁ ହୁଁ ହୁଁ
ୟା ଦ୍ୱାରା ପ୍ରଶାସନର ପୁଲିସର ବହୁତ ଭୂମିକା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆସିଛି ଯେ ନା, ଆମେ ବର୍ତ୍ତମାନ କିଛି ଦିନ ପାଇଁ ବାହାରକୁ ଯିବା ନାହିଁ ବା ଆମେ ଘର ଭିତରେ ରହିବା।
ଓକେ ହୁଁ ହୁଁ ହୁଁ
ଏଇ ଯେଉଁ ସଚେତନତା ଆସିଛି, ଏଇ ଯେଉଁ ଲୋକମାନଙ୍କ ସହଭାଗିତା, ଏଇ ସହଭାଗିତାକୁ ବଢ଼ାଇବାକୁ ପଡ଼ିବ। ଏବଂ ଆଜି ବି ମୁଁ କହୁଛି, ଦାୟିତ୍ୱର ସହିତ କହୁଛି, ଏଇ ସହଭାଗିତା ହିଁ ଆମର ସଂଖ୍ୟାରେ ଯେଉଁ କମ୍ ଆସିଛି ବା ପରିସଂଖ୍ୟାନ ଦେଖାଉଛି ଯେ ଆମ ମୃତ୍ୟୁ ହାର କମ୍ ହେଇଛି, ଆମର ସଂଖ୍ୟା କମିଛି, ତାରି ଗୋଟିଏ କାରଣ ଆଜି ତା ପାଇଁ ଦାୟୀ ସେ ହେଲା ଯେ ଆମେ ସହଭାଗୀ ଭାବରେ ଆଜି ସମସ୍ତେ ନିଜ ଉପରକୁ ଦାୟିତ୍ୱ ନେଇଛେ ଯେ ଏ କରୋନା ସମୟରେ ଆମେ ଟିକେ ନିଜକୁ ଦାୟିତ୍ୱବାନ ଏବଂ ସଚେତନ କରିବା।
ହୁଁ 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 ଓକେ ଓକେ ସେ ତ ମନୋଜ ମହାପାତ୍ର, ଯେତେବେଳେ ପରୀକ୍ଷା ନିରୀକ୍ଷାର ସମୟ ଆମେ ନୂଆ କରି ଗୋଟିଏ ଗୋଟିଏ କଥା ଦେଖୁଛେ, ଗୋଟିଏ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ତା ଭିତରେ ପ୍ରତିଯୋଗିତା କାହିଁକି?
କେହି ପ୍ରତିଯୋଗିତା କରୁନାହାନ୍ତି। ଇଭିନ୍ ବିଧାନସଭାରେ ମଧ୍ୟ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଦେଇଥିଲେ। ବାହାରେ ମଧ୍ୟ ଓଡ଼ିଶାବାସୀ ଆକୁଣ୍ଠ ସମର୍ଥନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସରକାର ଯେତେବେଳେ ଯେଉଁ ଡାଇରେକ୍ସନ ଦେଇଛନ୍ତି ସମସ୍ତେ ମାନିଛନ୍ତି। ସେ ଲକଡାଉନ ହଉ, ସଟଡାଉନ ହଉ, ସୋସିଆଲ ଡିଷ୍ଟାନ୍ସିଂ ହଉ, ଯାହା ବି ଆସିଛି ଯେତେବେଳେ ଗାଇଡ଼ଲାଇନ୍, ଏଣ୍ଟାୟାର ଓଡ଼ିଶାବାସୀ ତାକୁ ସମର୍ଥନ ଦେଇଛନ୍ତି, ସେଥିରେ କାହାର ଡିସ୍ପ୍ୟୁଟ୍ ନାହିଁ।
ଓକେ
ଏଠି ପ୍ରଶ୍ନ ଉଠୁଛି ଯେଉଁ କମ୍ପିଟିସନ୍ କିଏ କରୁଛି? କମ୍ପିଟିସନ୍ ସ୍ୱୟଂ ସରକାରୀ ଦଳ ଏବଂ ସରକାରୀ ଦଳର ମୁଖପାତ୍ରମାନେ କମ୍ପିଟିସନ୍ କରୁଛନ୍ତି।
ଓକେ
ମୋର ତ ଯିଏ ବିଜେଡି ବନ୍ଧୁ, ସିଏ ତ ଜଣେ ଡକ୍ଟର ଅଛନ୍ତି, ସେ କହିପାରିବେ ତାଙ୍କର କ'ଣ ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତାଙ୍କର ଭରସା ପାଇଲାନି, ସିଏ କ'ଣ ପାଇଁ ଆମ୍ରି ହସ୍ପିଟାଲରେ ଚାକିରି କଲେ?
ଓକେ।
କାରଣ ଓଡ଼ିଶାର ଏଣ୍ଟାୟାର ହେଲ୍ଥ ଆସୁଛି ଆସୁଛି
ଇଏ ବ୍ୟକ୍ତିଗତ ପ୍ରସଙ୍ଗକୁ ଆପଣ
ସରକାରଙ୍କର
ଆସୁଛି ଆସୁଛି
ଦୟାକରି ଯାଆନ୍ତୁ ନାହିଁ, ଇଏ ବ୍ୟକ୍ତିଗତ
କୋଭିଡରେ ଡ୍ୟୁଟି କରିକି ଆସିଛି,
ଆସୁଛି ଆସୁଛି, ଟିକେ କହିବାକୁ ଦିଅନ୍ତୁ,
ପ୍ରସଙ୍ଗକୁ ଦୟାକରି ଯାଆନ୍ତୁ ନାହିଁ।
ସରକାରଙ୍କର କୋଭିଡରେ ଡ୍ୟୁଟି କରିକି ଆସିଛି।
କହିବାକୁ
ଆପଣ ବ୍ୟବସ୍ଥା ଉପରେ କୁହନ୍ତୁ।
ଓକେ
କହିବାକୁ ଦିଅନ୍ତୁ। ମୁଁ ନାଇଁ
ପର୍ସନାଲି କହିଲେ ପର୍ସନାଲି ମୋ ପାଖରେ ଆନ୍ସର ଅଛି।
ଓକେ, ନାଇଁ, ଡକ୍ଟର ହରିଶ ଚୌଧୁରୀ,
ମୁଁ କହୁଛି, କହିବେ।
ନିଜେ ମୁଁ କୋଭିଡରେ ଡ୍ୟୁଟି
ଡକ୍ଟର ହରିଶ ଚୌଧୁରୀ,
ଇଏ ହେଉଛି ଇଏ
କରିକି ଆସିଛି।
ଡକ୍ଟର ହରିଶ ଚୌଧୁରୀ, ଓକେ, ଆପଣ ଯୋଉ ଇଙ୍ଗିତ ରଖୁଛନ୍ତି।
ଗୋଟିଏ ଚାଉଳ। ଆଉ ଗୋଟେ କଥା ହଉଛି, ଆଉ ଗୋଟେ କଥା ହଉଛି, ଏମସିଏଲ ଗୋଟିଏ 500 ବେଡେଡ୍ ହସ୍ପିଟାଲ କରିକି କମ୍ପ୍ଲିଟ୍ କରିକି ରଖିଛି, ଏନଟିପିସି ଗୋଟେ ସୁନ୍ଦରଗଡ଼ରେ କରିଛି।
ମୁଁ ସହଭାଗିତା
ବର୍ତ୍ତମାନ ସରକାର ତାକୁ ବି ଗ୍ରହଣ କରୁନାହାନ୍ତି।
ହଁ
ସରକାର ଠିକ୍ ଇଲେକ୍ସନ ପୂର୍ବରୁ ଗୋଟେ କହିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ 5 ଲକ୍ଷରୁ 7 ଲକ୍ଷ ଟଙ୍କା ରାଜ୍ୟବାସୀଙ୍କୁ ଦେବୁ। ବର୍ତ୍ତମାନ ମାତ୍ର କୋଭିଡରେ 1900 କୋଟି ଟଙ୍କା ଖର୍ଚ୍ଚ କଲା ପରେ ରାଜ୍ୟ ସରକାର ଦେବାଳିଆ।
ଓକେ ଓକେ, ଡକ୍ଟର ହରିଶ ଚୌଧୁରୀ,
ତାହେଲେ ସେ ଇନ୍ସୁରାନ୍ସଟା ଏଠି କ'ଣ ପାଇଁ ତାର ଲାଭ ଦେଉନାହାନ୍ତି ଯେଉଁମାନେ ଆସିଛନ୍ତି ଏ ପେସେଣ୍ଟ?
ହଁ,
ଏକଥା ମଧ୍ୟ ରାଜ୍ୟ ସରକାର ଭୁଲି ଯାଇଛନ୍ତି ଯେ ସିଏ ଗୋଟେ କମିଟମେଣ୍ଟ କରିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଡକ୍ଟର ହରିଶ ଚୌଧୁରୀ, ସର୍ଟ ରିଆକ୍ସନ ପ୍ଲିଜ।
ଇଏ ହେଉଛି ରାଜ୍ୟର ଅବସ୍ଥା।
ମୁଁ ଧନ୍ୟବାଦ ଦେବି ଜଗଦାନନ୍ଦ ସାର୍ଙ୍କୁ, ବଢ଼ିଆ କଥା ଉଠେଇଲେ ଯେ ସହଭାଗିତା କଥା।
ହଁ ହଁ,
ସହଭାଗିତା କଥା ଯଦି ଆମେ ଚିନ୍ତା କରିବା, ଆରମ୍ଭରୁ ଦେଖିବେ ଓଡ଼ିଶାରେ ଯେତିକି ଆପଣଙ୍କର SHG group ଅଛି, ମହିଳା ଗ୍ରୁପ୍, ସେମାନେ କୋଭଳି ଭାବରେ ଦିନ ରାତି ପରିଶ୍ରମ କରି ମାସ୍କ ବାଣ୍ଟିବାଠୁ ଆରମ୍ଭ କରି ସଚେତନତାରେ ଭାଗ ନେଇଛନ୍ତି।
ହୁଁ ହୁଁ ଆଜ୍ଞା, ହୁଁ
ଇଏ ଗୋଟେ ସାରା ଭାରତବର୍ଷରେ ରୋଲ୍ ମଡେଲ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ସାରା ଓଡ଼ିଶାରେ ଯେତେବେଳେ 30 ପେସେଣ୍ଟ ହେଇନଥିଲେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ସେତେବେଳେ ଓଡ଼ିଶା ସରକାର ପରିକଳ୍ପନା କରିପାରିଥିଲେ 30ରୁ ଉର୍ଦ୍ଧ୍ୱ କୋଭିଡ଼ ହସ୍ପିଟାଲ କରିବା।
ହୁଁ ହୁଁ ଓକେ, ହଁ, ନାଇଁ, ଏଠି ସବୁଠୁ ନିର୍ଯାସକୁ ଯଦି ମୁଁ ଯିବି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଲାଷ୍ଟ ରିଆକ୍ସନ।
କାହା ଦ୍ୱାରା? ପ୍ରାଇଭେଟ ହସ୍ପିଟାଲ ମାନଙ୍କର ସହଭାଗିତା ଦ୍ୱାରା। ତ ଜନସାଧାରଣଙ୍କର ସହଭାଗିତା ନେବା, ପ୍ରାଇଭେଟ ହସ୍ପିଟାଲ ମାନଙ୍କର କର୍ପୋରେଟ ହାଉସର ସହଭାଗିତା ନେବା, ଏ ଓଡ଼ିଶା ସରକାର ରୋଲ୍ ମଡେଲ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଲାଷ୍ଟ ରିଆକ୍ସନ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ରୋଲ ମଡେଲ କି ନୁହେଁ ବାହାର ପକ୍ଷ ଆମକୁ କହିବ, ଆମେ କାହିଁକି ରୋଲ ମଡେଲ ବୋଲି କଥା କହିବା? ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ, ରୋଲ୍ ମଡେଲ ବାହାର କିଏ କହିଲା ନ କହିଲା ବଡ଼ କଥା ନୁହଁ।
ହୁଁ
ବନ୍ଧୁ ଜଗଦାନନ୍ଦ ଯେଉଁ କଥା କହିଲେ, ଇଏ ଗୋଟେ ସମୟ, ଏ ସମୟରେ ଆମ ରାଜ୍ୟର ଯେଉଁ ହେଲ୍ଥ ଅବ୍ୟବସ୍ଥା ଅଛି ବା ବ୍ୟବସ୍ଥା ଅଛି ତାକୁ ମଜବୁତ କରିବା କଥା।
ହୁଁ ତାକୁ ସଜାଡ଼ି ଦେବା। ଓକେ,
ଏଠି ରାଜନୀତିର ଆବଶ୍ୟକତା ନାହିଁ।
ହୁଁ
ଏଠି ହେଉଛି ଯେ ଆମ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ କେମିତି ମଜବୁତ କରିବା ଏବଂ ଏଠି ପଲିଟିକ୍ସ କରିବା, ଯୁକ୍ତି କରିବା, ପଖାଳ ଖାଇଲେ ହେବନି।
ହୁଁ
ଆଦିବାସୀ ଲୋକ ଯେଉଁମାନେ ଆମର ପିଲା ମା ପେଟରୁ ଜନ୍ମ ହେଉଛନ୍ତି ତାକୁ ହାଣ୍ଡିଆ ପେଇ ଦେଉଛନ୍ତି, ରାସ୍ତାରେ ଗଡ଼େଇ ଦେଉଛନ୍ତି, ତାକୁ ବେମାର ହେଉଛି।
ହୁଁ ହୁଁ
ସହରରେ ଯେଉଁମାନେ ଅଛନ୍ତି ତାଙ୍କୁ ହେଉଛି। ଏବଂ ମୁଁ କହୁଛି ଓଡ଼ିଶାର ବହୁ ଲୋକ ତାଙ୍କ ଭିତରେ ଆଣ୍ଟିବଡି ଅଛି, ତାଙ୍କର କିଛି ବି ନାହିଁ, କୋଭିଡ଼ ନାହିଁ।
ହୁଁ ହୁଁ
କୋଭିଡ଼କୁ କୋକୁଆ ନ କରାଯାଉ, କୋଭିଡ଼କୁ ଆତଙ୍କ କରା ନଯାଉ।
ହୁଁ
କୋଭିଡ଼ ନାଁରେ ବିଭିନ୍ନ ଡାକ୍ତରଖାନାର ଯେଉଁ ଶୋଷଣ କରୁଛନ୍ତି ସେ ଶୋଷଣ ନ ହେଉ, ଇଏ ହେଉଛି ପ୍ରଥମ କଥା।
ହୁଁ
ଏଇଠି ବସିଛନ୍ତି ଜଣେ ଡାକ୍ତର ଆମ୍ରିର, ସେ ତାଙ୍କର ଡ୍ୟୁଟି କରୁଛନ୍ତି, ଦେଖୁଛନ୍ତି, ସେ ଜାଣିଛନ୍ତି ତାଙ୍କର ସେଠି କେତେ ପେସେଣ୍ଟ ଅଛନ୍ତି, ଆଇସିୟୁରେ କେତେ ଭର୍ତ୍ତି ହେଇଛନ୍ତି ସେ ଜାଗାରେ ଏବଂ କେମିତି ତାଙ୍କର ବିଲ୍ ହେଉଛି ସେ ଜାଣିଛନ୍ତି। ଯିଏ ବର୍ତ୍ତମାନ ମୁଖପାତ୍ର ଏଇଠି ବସିଛନ୍ତି।
ସେଇଥିପାଇଁ ଆପଣ ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ କୋଭିଡ ହସ୍ପିଟାଲରେ ମାଗଣା ଚିକିତ୍ସା ହେଉଛି, ସାରା ରାଜ୍ୟରେ ସିଟି ସ୍କାନ୍ ହେଉଛି, ଟେଷ୍ଟ ହେଉଛି, ଟ୍ରିଟମେଣ୍ଟ ହେଉଛି, ସବୁ କିଛି ଓଡ଼ିଶା ସରକାର ମାଗଣାରେ କରୁଛନ୍ତି।
ନାଇଁ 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 ନାଇଁ, ମାଗଣା ଚିକିତ୍ସା ହେଉଛି ନାଇଁ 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 ନାଇଁ, ସେଗୁଡ଼ା ହେଉଛି ଆମେ ବ୍ୟବସ୍ଥା ଉପରକୁ ଆସୁଛୁ, କୋଭିଡ଼ ନାହୁଁ।
ଓକେ, ହଁ, ଓକେ, ମୁଁ ଆଉ ବେଶୀ ସମୟ ଯାଇପାରିବିନି, କ୍ଷମା ଚାହୁଁଛି ଆପଣ ସମସ୍ତଙ୍କ ଠାରୁ।
ଅନ୍ୟ ଦିନେ ଯଦି ଦେଖିବେ ଆମ୍ରି ହସ୍ପିଟାଲରେ ଆମ୍ରି କ'ଣ କରୁଛି, ଆମ୍ରି କ'ଣ କରୁଛି ଆମେ ଜାଣିଛୁ।
ଅନ୍ତତଃ ପ୍ରୟାସ ବା ଏଇ ଯେଉଁ ଉଦ୍ୟମ ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଆମେ ଗୋଟେ ଭଲ ଉପଲବ୍ଧି କରୁଛେ ଏବଂ ଗୋଟିଏ ଆଡ଼କୁ ବା ଗୋଟିଏ ଦିଗକୁ ଯାଉଛେ ଯେ କିଭଳି ଆମେ ଆଗକୁ ସାରା ଭାରତବର୍ଷରେ କ'ଣ ସାରା ବିଶ୍ୱରେ ଗୋଟେ ରୋଲ ମଡେଲ ହେଇପାରିବା। ଭଲ କଥା, ଏଥିରେ କୌଣସି ଦ୍ୱିମତ ନାହିଁ, ଅନ୍ତତଃ ଆର ଉପକୃତ ଲୋକମାନେ ମଧ୍ୟ ହେଇପାରିବେ। କିନ୍ତୁ ଏ ଚର୍ଚ୍ଚା ଭିତରେ ଯେଉଁ କଥା ଆସିଲା, ଯେଉଁ ଦିଗରେ ମଧ୍ୟ ଆମେ ରୋଲ ମଡେଲ ହେବା କଥା, ସେ ଦିଗରେ ମଧ୍ୟ ଆମର ଉଦ୍ୟମ ରହିବା କଥା। ସେ ସମନ୍ୱୟର କଥା ହେଉ, ସେ ସନ୍ତୁଳନର କଥା ହେଉ ବା ସ୍ୱାସ୍ଥ୍ୟ ବିଭାଗରେ ଭିତ୍ତିଭୂମିକୁ ସଜାଡ଼ିବାର କଥା ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ସରିଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।